ମନ୍ତ୍ରମୁଗ୍ଧ ହରର କମେଡି ଜନର ଏଇ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ଜନରର ମୁଭି। ଆପଣ କେମିତି ଚିନ୍ତା କଲେ ଏହାକୁ ନେଇ ମୁଭି କରିବେ ବୋଲି?
ହରର ଆଉ କମେଡି ଦିଟାକ କଷ୍ଟ, ବହୁତ କଷ୍ଟ। ଲୋକଙ୍କୁ ଡରେଇବା କଷ୍ଟ ଆଉ ହସେଇବା ବି କଷ୍ଟ।
ହସେଇବା କଷ୍ଟ।
ମନ୍ତ୍ରମୁଗ୍ଧରେ ବି ଏମିତି କିଛିଟା କ୍ୟାରେକ୍ଟର ଅଛି ଯୋଉଟା ଦେଖିଲେ ମେ ବି ଆପଣ ଜାଣିପାରିବେ, ଆରେ ଏଇଟା କ'ଣ ସେଇଟା ଅଛି। ଏଇଟା ଏବେଠୁ କହିବିନି, ବଟ୍ ହଁ, ସିନେମା ଏଇଠି ଓଡ଼ିଶାରେ ସେତେ ରୋଜଗାର ହୁଏନି।
ଏବେ ବ୍ୟାକଅପ୍ ପ୍ଲାନ୍ କଥା ଆଉ ଚିନ୍ତା କରୁନାହାନ୍ତି?
ଚିନ୍ତା କରିବାକୁ ପଡୁଛି, ସ୍ପେଶାଲି ମନ୍ତ୍ରମୁଗ୍ଧ କଲା ପରେ।
ସେ ଚିନ୍ତା କରନ୍ତିନି ବ୍ୟାକଅପ୍।
ଥିଏଟର ପାଇଁ ସିନେମା ବନାଯିବା ସେ ଗୋଟେ ଅଲଗା ଏକ୍ସପିରିଏନ୍ସ, OTT ପାଇଁକି କଣ୍ଟେଣ୍ଟ ବନେଇବା ଗୋଟେ ଅଲଗା ଏକ୍ସପିରିଏନ୍ସ। ମୁଁ ଭାବେ କି OTT ପାଇଁ ବି କଣ୍ଟେଣ୍ଟ ବନେଇ ହେବ, ଥିଏଟର ପାଇଁ ବି ସିନେମା ବନେଇ ହେବ। ସେଥିପାଇଁ ମୁଁ OTT ପାଇଁ କଣ୍ଟେଣ୍ଟ କହୁଛି, ଥିଏଟର ପାଇଁ ସିନେମା କହୁଛି, କାହିଁକିନା କଣ୍ଟେଣ୍ଟ ଆଉ ସିନେମା ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି।
Film is about friendship. This film is about thriller, romance, comedy, everything. It is a massy, classy and ଲୋକମାନଙ୍କୁ ଏଣ୍ଟରଟେନ୍ କଲା ଭଳିଆ ସିନେମାଟି। ମୁଁ ସବୁବେଳେ ଆକ୍ଟିଂ କରିବାକୁ ଚାହିଁଥିଲି ଆଣ୍ଡ ମୋର ଇନଫ୍ୟାକ୍ଟ ତୁଳସୀ ଅପା ମୋର ଫର୍ଷ୍ଟ ଡେବ୍ୟୁ ଫିଲ୍ମ।
ତୁଳସୀ ଅପା I think କି ଗୋଟେ ବହୁତ ହି legendary movie, because maybe commercially ଲୋକମାନଙ୍କ ପାଖରେ ପହଞ୍ଚିନି, that's a different story, but ଯେଉଁ ସମୟରେ କିଏ ବାୟୋପିକ୍ କଥା ଚିନ୍ତା କରିନଥିଲେ, ସେ ସମୟରେ ବାୟୋପିକ୍ ତିଆରି ହେଇଥିଲା।
ଆମର ଗୋଟେ ବଢ଼ିଆ ଛୋଟିଆ ଟିମ୍ଟେ ଥିଲା, ଇଏ ମୁଁ, ରୋଶନ।
ରୋଶନ। ଦୀପନ୍ବିତ ବି ଆମ ସାଙ୍ଗରେ on and off ବହୁତ କାମ।
ସେତେବେଳେ ଦୀପନ୍ବିତ ବହୁତ ଅନ୍ ଆଣ୍ଡ ଅଫ୍, ସିଏ ଜଷ୍ଟ ITIରୁ ପାସ୍ ଆଉଟ୍ କରିଥାଏ।
ଅଙ୍କିତ।
ଅଙ୍କିତ ଆଉ ଏମାନେ ସବୁ ଛୋଟିଆ ଟିମ୍, ଚାରି ପାଞ୍ଚ ଜଣ ମିଶିକି ନିଜେ କ୍ୟାମେରା ଧରିକି ଛୋଟ ଛୋଟ ସବୁ ୱେବ୍ ସିରିଜ୍ ହଉ, ସର୍ଟ ଫିଲ୍ମ ଆମେ ୟୁଟ୍ୟୁବରେ କରିବା ଆରମ୍ଭ କଲୁ। ଗୋଟେ ହରର ସିରିଜ୍ କରିଥିଲି, ପ୍ୟାନିକ୍ ସର୍ଟସ୍, 2017ରେ ବୋଧେ, 17-18 ବେଳକୁ।
ନା, ନିଜ ଖୁସି ପାଇଁ କରୁଥିଲୁ।
ହଁ, ନିଜ ଖୁସି।
ମନ୍ତ୍ରମୁଗ୍ଧରେ ଆମେ ପୁରା ହାତ ଖୋଲି ଦେଇଛୁ। It is a big risk for us, but we are pretty much sure, କାରଣ ଆମେ ଚାହିଁଥିଲୁ କି ଯଦି କରିବୁ ଏମିତି କରିବୁ, କେଉଁଥିରେ ମାନେ ଊଣା ରଖିବୁନୁ କି ପରେ ଭାବିବୁ ଏଇଟା କରିଥିଲେ ମେ ବି ହେଇଥାନ୍ତା, ସେଇଟା କରିଥିଲେ ମେ ବି ହେଇଥାନ୍ତା। ତ ସେଇଟା ବଜେଟ୍ ହଉ, ସେଇଟା କ୍ରିଏଟିଭିଟି ହଉ, ଆକ୍ଟର୍ସ ହୁଅନ୍ତୁ, ଯାହା ବି ହଉ, ସବୁଥିରେ ଆମେ ଫିଲ୍ଟର କରିକି ଟ୍ରାଏ କରିଛୁ 100% ଦେବା ପାଇଁ। ସନୋଜ ହେଇଗଲେ, ସିଏ ରୋମାନ୍ସରେ ମାନେ ଆମ ସିନ୍ ଗୁଡ଼ାକୁ ଆହୁରି ଏନହାନ୍ସ କରିଦେଉଥିଲେ। ଭୂମିକା ହଉ, ସନୋଜ, ସୂର୍ଯ୍ୟମୟୀ, ମନ୍ମୟ, ସାର୍ଥକ, ଏମାନେ ସବୁ। ମନ୍ମୟର ଟାଇମିଂ।
ଯେଉଁମାନେ ଫଲୋ କରୁଥିବେ ତାଙ୍କୁ, he has also grown up like YouTube ଏଠୁ ଆସିକି ପହଞ୍ଚିଲାଣି। ଆଣ୍ଡ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ଆପଣ ତାଙ୍କୁ ଚାନ୍ସ ଦେଇଥିଲେ, ବ୍ରିଲିଆଣ୍ଟ ଆକ୍ଟିଂ, ବହୁତ ବଢ଼ିଆ ଆକ୍ଟିଂ କରିଥିଲେ।
ତାଙ୍କର ଟାଇମିଂ ବହୁତ ବଢ଼ିଆ। ମାନେ ଆମକୁ ମାନେ ଏମିତି କଥା ହଉଛେ ତ ଆମକୁ ହସି ବି ଦବା, ବଟ୍ ହସିବା ଲୋକଙ୍କୁ ଏତେ ବି ଇଜି ନୁହଁ ନା। ତ ସେଇ ଟାଇମିଂଟା, ସାଙ୍ଗମାନଙ୍କ ଭିତରେ ଛଅ ଜଣ କଥା ହଉଥିବେ, ତା ଭିତରେ ଗୋଟେ ପଶିକିରି କ'ଣ ଗୋଟେ କହିଦବା is not that easy. ଆଉ ସେ ସେଟାକୁ ପୁରା ମେଣ୍ଟେନ୍ କରିକି ରଖନ୍ତି। ସାର୍ଥକ ଆଉ ଜଣେ ଅଛନ୍ତି, ସିଏ ବି ମାନେ ତାଙ୍କର ବି ଟାଇମିଂ, ଇଏ କହିଲେ ସିଏ ଆନ୍ସର ଦବାରେ କେହି କାହାକୁ କମ୍ ନୁହନ୍ତି ଏଥିରେ।
ସାର୍ଥକ, ରାଇଟ୍।
ତ we used to laugh and we used to like ଗଡ଼ି ଯାଉ ସେଠି।
ମୋ ଗାଁ କେଉଁଝର, ତ ଆମେ ଆଗ ଭାବିଥିଲୁ କେଉଁଝର ପ୍ୟାଲେସରେ ବି କରିବୁ। ସେଟା ବି ବହୁତ ବଢ଼ିଆ ପ୍ୟାଲେସ୍। ଆପଣ ତ ନିଜେ ଜାଣିଛନ୍ତି, ଆପଣ ଯୋଉ ଭଳିଆ କଣ୍ଟେଣ୍ଟ କରନ୍ତି, ଆମର ଓଡ଼ିଶାରେ ଏତେ ସୁନ୍ଦର ପ୍ୟାଲେସେସ୍ ଅଛି, ସବୁ ଗଡ଼, ଜମିଦାର ପ୍ୟାଲେସ୍, ରଜାଙ୍କର ପ୍ୟାଲେସ୍, ସବୁ ଜାଗାରେ।
ନୟାଗଡ଼ ଦଶପଲ୍ଲା ସେପଟୁ ସାଇଡ୍
ଯାଉନାହାନ୍ତି? ପ୍ୟାଲେସ୍ ହିଁ ପ୍ୟାଲେସ୍।
ରଣପୁର ସାଇଡ୍ ପଳେଇ ଏତେ ରାଜା ମାନେ ସେଠି ସବୁ ଶାସନ କରିଛନ୍ତି, ସମସ୍ତେ ଗୋଟେ ଗୋଟେ ତାଙ୍କର କରିକି ରଖିଦେଇ
ରଣପାର ପଳନ୍ତୁ। ଆଉ ଯୋଉ ପ୍ୟାଲେସ୍ ଭିତରକୁ ଯିବେ, ତାର ଗୋଟେ ଅଲଗା ହିଷ୍ଟ୍ରି, କୋଉଠି ନା କୋଉଠି କାହାର କାହା ସହିତ ପୁରା ଲିଙ୍କ ଥାଏ।
ଗୋଟେ ସଙ୍ଗ ରିଲିଜ ମଧ୍ୟ ହେଇଛି, ବହୁତ ହି ହଟ୍ ଷ୍ଟିମି ସଙ୍ଗ।
ମୁଁ ଯେତେବେଳେ ପୁନେରେ ପଢୁଥିଲି, ସେତେବେଳେ ଆମେ ସାଙ୍ଗମାନେ ମିଶିକି ମୋବାଇଲ ଫୋନରେ ଛୋଟ ଛୋଟ ସର୍ଟ ଫିଲ୍ମ ସବୁ ସୁଟ୍ କରୁଥିଲୁ। ଆମେ ଯାଉଥିଲୁ ହରର କରିବା ପାଇଁକି, ବଟ୍ ସେଟା ଅଲ୍ଟିମେଟଲି କମେଡ଼ି ହେଇଯାଉଥିଲା।
ଜୟ ଜଗନ୍ନାଥ। ଓଡ଼ିଆ ଫିଲ୍ମ ଜଗତରେ ସେ ଆରମ୍ଭ କରିଛନ୍ତି ଏକ ନୂଆ ଅଧ୍ୟାୟ। ତାଙ୍କ ଆୱାର୍ଡ ୱିନିଂ ସିନେମା ପ୍ରତୀକ୍ଷା ଓଲିଉଡ ପାଇଁ ଆଣିଦେଇଛି ଏକ ନୂଆ ସକାଳ, ଯେଉଁଠୁ ଆଗରୁ ଦର୍ଶକମାନେ ଫିଲ୍ମରେ ଥିବା ହିରୋ, ହିରୋଇନ ଏବଂ ଭିଲେନକୁ ଦେଖି ସିନେମା ଦେଖିବା ପାଇଁ ଯାଉଥିଲେ, ଆଜି ତାଙ୍କ ନାଁ ଡାଇରେକ୍ଟର ସ୍ଥାନରେ ଦେଖି ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଷ୍ଟାର ଡାଇରେକ୍ଟର। ଏଇ କିଛି ବର୍ଷ ଭିତରେ ସେ ଓଡ଼ିଶାକୁ ଭେଟି ଦେଇଛନ୍ତି ପ୍ରତୀକ୍ଷା, ତ୍ରିକନ୍ୟା, କର୍ମ ଭଳି ସୁପରହିଟ୍ ମୁଭିଜ ଆଉ ତା ସହିତ ସୁପରହିଟ୍ ସିରିଜ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆପଣମାନେ ଜାଣିସାରିବେଣି ମୁଁ କାହା ବିଷୟରେ କଥା ହେଉଛି।
ଆଜ୍ଞା ହଁ, ମୁଁ କଥା ହେଉଛି ଷ୍ଟାର ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କ ବିଷୟରେ। ଆଜି ଆମ ସହିତ ଚର୍ଚ୍ଚା କରିବା ପାଇଁ ଅନୁପମ ପଟ୍ଟନାୟକ ଏକା ନାହାନ୍ତି, ତାଙ୍କ ସହିତ ଅଛନ୍ତି ତାଙ୍କର ଶକ୍ତି, source of power, very talented actress, film maker ଆଉ ପ୍ରଡ୍ୟୁସର ବର୍ଷା ପଟ୍ଟନାୟକ। ତାହେଲେ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆଜିର ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ ଅନୁପମ ପଟ୍ଟନାୟକ ଆଉ ବର୍ଷା ପଟ୍ଟନାୟକଙ୍କ ସହ। ଧନ୍ୟବାଦ ଭାଇ, ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ।
Thank you.
ଆଚ୍ଛା, ଓଲିଉଡରେ ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଲା?
ଓଲିଉଡ ଜର୍ଣ୍ଣି ମୋର ଆକ୍ଚୁଆଲି ଛୋଟବେଳୁ, ଜନ୍ମରୁ ବି ଓଡ଼ିଆ ସିନେମା ଭିତରେ ହିଁ ଜନ୍ମ ହେଇଛି କହିଲେ ଚଳିବ, କାହିଁକିନା ବାପା ଫିଲ୍ମ ମେକର ଥିଲେ ଆଉ ଛୋଟବେଳୁ ତାଙ୍କ ସହିତ ହିଁ ମୁଁ ବିଭିନ୍ନ ପ୍ରକାରର ଅଲଗା ଅଲଗା ଲାଙ୍ଗୁଏଜର ସିନେମା ସହିତ ମୁଁ ଆସୋସିଏଟେଡ୍ ହେଇଛି। ସିଏ ଯେଉଁ ବି ସିନେମା ଦେଖନ୍ତି, ମୁଁ ବି ସବୁବେଳେ ଛୋଟବେଳେ ତାଙ୍କ ସହିତ ହିଁ ସିନେମା ଦେଖୁଥିଲି। ତ କୋଉଠି ନା କୋଉଠି ସେଇ ଜିନିଷଟା ଥିଲା, ମାନେ ଅଲ୍ thanks two ହିମ୍ କି ମୋର ସେଇ ସିନେମା ପ୍ରତି ଯେଉଁ ଭଲ ପାଇବାଟା ଅଛି। ମୁଁ ଛୋଟବେଳେ ତାଙ୍କର କିଛି ସିନେମା ସେମିତି ତ ସୁଟିଂ ହବା ଦେଖିନି, because ସିଏ କେବେ ବି ମାନେ ସିନେମା ଲାଇଫ୍ ଆଉ ପର୍ସନାଲ ଲାଇଫ୍ ଏମିତି ଏତେ ମିଶଉନଥିଲେ। ତାଙ୍କ ସିନେମା ଜିନିଷ ବାହାରେ ରଖୁଥିଲେ, but personally he was a very good, ମାନେ କ'ଣ, ଫିଲ୍ମ ବଫ୍ କହିଲେ ଚଳିବ। ବହୁତ ସିନେମା ଦେଖୁଥିଲେ, ତ ସେଇଠୁ ଶିଖିଲି। ତାପରେ ଗୋଟେ ପଏଣ୍ଟ ଆସିଲା ଯେତେବେଳେ ତାଙ୍କର କିଛି ସିନେମା କରିବା ସେ ବନ୍ଦ କରିଦେଲେ। ବହୁତ ବର୍ଷ ପରେ, I think 15 ବର୍ଷ କି 16 ବର୍ଷ ପରେ, 99 କି 2000 ସେ ତାଙ୍କର ଲାଷ୍ଟ ଫିଲ୍ମ ଗୋଟେ କରିଥିଲେ, ପରଦେଶୀ ବାବୁ ଆଉ ପରିମହଲ, ଏଇ ଦୁଇଟା କରିଥିଲେ। ତାପରେ ଯେତେବେଳେ ମୁଁ ଯେ ଧୀରେ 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 ଆହୁରି ଆଟାଚ୍ ହେବା ଆରମ୍ଭ ହେଲି ସିନେମା ଆଡ଼କୁ, ତ 2015ରେ ମୁଁ ଜବରଦସ୍ତି ତାଙ୍କୁ ପୁରା ରିଟାୟାରମେଣ୍ଟରୁ ବାହାର କରିକି ଆଣିଲି କି ନାଇଁ, ଚାଲ ତୁଳସୀ ଅପା କରିବା। ଆଉ ସେଇଠୁ ମୋର ଜର୍ଣ୍ଣି ଫେରେ ଆରମ୍ଭ ହେଇଗଲା। ସିଏ ସବୁବେଳେ ଚାହୁଁଥିଲେ କି, ଚାହୁଁଥିଲେ ନାଇଁ, ଏଇଟା ତାଙ୍କ ଏକ୍ସପିରିଏନ୍ସ, ସିନେମା ଏଇଠି ଓଡ଼ିଶାରେ ସେତେ ରୋଜଗାର ହୁଏନି, ସେତେ ଚାଲେନି, because ଗୋଟେ ପଏଣ୍ଟ ଥିଲା, ମାନେ ଯୋଉ ସିଏ ତାଙ୍କ ଲାଇଫରେ ସେତିକି ସକ୍ସେସ୍ ବି ଦେଖିଛନ୍ତି, ଫେଲିୟର ବି ଦେଖିଛନ୍ତି। ଫେଲିୟର ଦେଖିବା ଟାଇମରେ ହି ୱାଜ୍ ଅଲସୋ କି କ'ଣ କହିବେ, ମାନେ ସିନେମାରେ ଏତେ କିଛି ଇଏ ନାହିଁ, ଇନକମ୍ ନାହିଁ, ଅନ୍ୟ କିଛି କରିବା କଥା, ବ୍ୟାକଅପ୍ ପ୍ଲାନ୍ ଗୋଟେ ଥିବା କଥା। ତ ସେଇ ଜିନିଷ ପାଇଁ ସେ ଚାହୁଁଥିଲେ ମୁଁ ଟିକେ ଦୂରେଇକି ରୁହେ, ବଟ୍ ଅଲ୍ଟିମେଟଲି ସେଇ ଲାଇନରେ ହିଁ ଯିବାର ଥିଲା। ବଟ୍ ସେ ମୁଁ କେବେ କେବେ ୱିଶ୍ କରେ ଏବେ ବି କି ଏବେ ଯଦି ଥାନ୍ତେ, ଆଟଲିଷ୍ଟ ଦେଖିଥାନ୍ତେ କି ନାଇଁ, ଓଡ଼ିଆ ସିନେମାରେ ଏବେ ବି ଇନକମ୍ ହେଇପାରିବ। ତ ସେଇଟା ହିଁ ଜର୍ଣ୍ଣି, ମାନେ ଆଉ ଛୋଟବେଳୁ ହିଁ ମୁଁ ସିନେମା।
ଆପଣ କିଛି ବ୍ୟାକଅପ୍ ପ୍ଲାନ୍ ରଖିଥିଲେ?
ହଁ, ସିନେମା ତ ମୁଁ ମାନେ ବହୁତ ଲୋକ ମେ ବି ଜାଣିନଥିବେ, ମୋର ସେମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ଫିଲ୍ମ ସ୍କୁଲ କି ସିନେମା ଏଜୁକେସନ ମୋର ନାହିଁ। ମୁଁ ସିନେମା ଦେଖି ଦେଖି ଶିଖିଛି ସିନେମା କରିବା। ତ ମୁଁ ମାର୍କେଟିଂ ବ୍ୟାକଗ୍ରାଉଣ୍ଡ ପିଲା, ତ ମୁଁ ମୋର ମାଷ୍ଟର୍ସ କରିଛି ଇନ୍ ଇଣ୍ଟରନ୍ୟାସନାଲ ମାର୍କେଟିଂ। ତ ସେଇଟା ବ୍ୟାକଅପ୍ ଥିଲା, ଯେହେତୁ ଫ୍ୟାମିଲି ବିଜନେସ୍ ବି ଅଛି। ଯଦି ସିନେମା ନ ହେଲା, ନ ଚାଲିଲା, ଦେନ୍ ଅବଭିୟସଲି ଅନ୍ୟ ଅପସନ୍ ଗୋଟେ ଅଛି, କିଛି ବି କରିବି ଯଦି ମାର୍କେଟିଂକୁ ନେଇକି କରିବି। ତ ବ୍ୟାକଅପ୍ ପ୍ଲାନ୍ ଥିଲା, ବଟ୍ ଏବେ ଭଲ ଅଛି, ମାନେ ଠିକ୍ ଠାକ୍ ଚାଲିଛି।
ଏବେ ବ୍ୟାକଅପ୍ ପ୍ଲାନ୍ କଥା ଆଉ ଚିନ୍ତା କରୁନାହାନ୍ତି?
ଚିନ୍ତା କରିବାକୁ ପଡୁଛି, ସ୍ପେଶାଲି ମନ୍ତ୍ରମୁଗ୍ଧ କଲା ପରେ।
No, ସେ ଚିନ୍ତା କରନ୍ତିନି ବ୍ୟାକଅପ୍, ମୁଁ କହୁଛି।
ସିଏ ହିଁ ଚିନ୍ତା କରନ୍ତି actually backup plan.
He never thinks of any backup. ସେ ସବୁବେଳେ ସେଇ ମାନେ କହିଦେବେ କି ହଁ, ନହେଲେ ଏଇଟା କରିଦେବା, ନହେଲେ ଏଇଟା କରିଦେବା, but he keeps on making films one after the other and he doesn't enjoy anything else. He had, okay, ବହୁତ ଲୋକ ଜାଣି ବି ଛନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି, he always had better options, I mean, when it comes to money and commercials, but he has always chose to be in films and ପଛେ ସେଥିରେ ପଇସା ଆସୁ ନ ଆସୁ, he has been making films and he has been ignoring things ଯୋଉଗୁଡ଼ା କି ତାଙ୍କୁ ମାନେ ଆରାମସେ ବସିକିରି ସେ ହେଡେକ୍ ନ ନେଇକିରି କାମ କରିପାରିବେ। ତ he doesn't do that. ସେଇଟା ନ କରିକି ଏଇଥିରେ ପଛେ ଯେତେ ହେକ୍ଟିକ୍ ହଉ, but he enjoys doing it. So I could see that ସେ ଆଉ କିଛି କରିବେନି। It's always films, yeah.
ଆଉ କିଛି କରିବେନି।
He cannot do anything else. He just can't. I know that. ତ I think of backups, ଯଦି ପ୍ଲାନ୍ ବି ଯଦି ନ ହେଲା, how to survive, how to make films, even if, okay, ଗୋଟେ ଫିଲ୍ମ କାମ କଲାନି, ନେକ୍ସଟ କାମ କରିବା ପାଇଁ we need funds. So we have to think about that also, because ଆମର ଏଇଠୁ ରିଟର୍ନ ଆସିବ ବୋଲି କିଛି ସେମିତି ଗ୍ୟାରେଣ୍ଟେଡ୍ ତ ନଥାଏ। ସେଇଥିପାଇଁ we think, and I think that should be a way also, ଯଦି ଆମେ ବେଟର ଫିଲ୍ମସ୍ ବନେଇବାକୁ ଚାହୁଁଛୁ। ସୋ ଇଦର ଅର୍, ଯୋଉଠୁ ବି ହେଲେ ଫଣ୍ଡସ୍ ତ ଆସିବା କଥା, just to
Keep the passion going, କାହିଁକିନା ଫଣ୍ଡ ହିଁ ସରିଯାଇଥିବ, ପଇସା ନଥିବ, ଆମେ କରିବା କେମିତି?
Keep the passion
ଖାଲି ତ ପ୍ୟାସନ୍ ଥିଲେ
ଆକ୍ଚୁଆଲି ବହୁତ ଖୁସି ଲାଗିବ ଯଦି ସିନେମାରୁ ହିଁ ଆସି ଚାଲିବ। ସେଇ ଆଶାରେ ହିଁ ଆମେ କରୁଛୁ।
Because it's a business ନା, ଆମେ ଚାହୁଁଛୁ ସେଇ ଜିନିଷଟା ରୋଟେଟ୍ କରି ଚାଲିଥିବ। Every business is like that.
ଏବେ କ'ଣ ନା, ଲସ୍ ହଉ ପ୍ରଫିଟ୍ ହଉ, ଆମେ ବହୁତ କ୍ଲିୟର ଅଛୁ କି ଆମେ ଏଇଟାକୁ ବିୟର କରିବୁ, whatever it is, and we will take our, I mean, consistently will make films. But ସେଇଟା କେବେ ବ୍ରେକ୍ ହଉଛି, ସେଇ ରୁଟିନ୍ ଜିନିଷଟି କେବେ ବ୍ରେକ୍ ହଉଛି, କେବେ ଆମେ ରିଲାଏ କରିପାରିବୁ କି ଆମେ ଏଇ ଇଣ୍ଡଷ୍ଟ୍ରି ଉପରେ ରିଲାଏ କରିକିରି ଆମେ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରିବୁ ଫିଲ୍ମ ମେକିଂ ଉପରେ, ତ ହ୍ୟାଭିଂ ହୋପ୍ସ।
ଆପଣଙ୍କର କେମିତି ଫିଲ୍ମ ଲାଇନରେ କେମିତି ପ୍ରବେଶ କଲେ ଆପଣ?
ଆକ୍ଚୁଆଲି ମୁଁ ଛୋଟବେଳୁ I was very keen about acting. ମୁଁ ସବୁବେଳେ ଆକ୍ଟିଂ କରିବାକୁ ଚାହିଁଥିଲି। ଆଣ୍ଡ ମୋର ଇନଫ୍ୟାକ୍ଟ ତୁଳସୀ ଅପା ମୋର ଫର୍ଷ୍ଟ ଡେବ୍ୟୁ ଫିଲ୍ମ, ଯୋଉଟାକି ଆଙ୍କ ପ୍ରଡକ୍ସନ୍ ହାଉସ୍ରୁ ମୋତେ ଅଫର୍ ମିଳିଥିଲା, ମାନେ ଅଡ଼ିସନ୍ ଥ୍ରୁରୁ ହିଁ। ବଟ୍ ଛୋଟବେଳେ ମୁଁ ମୋ ବାପା ଯେହେତୁ ମାନେ ତାଙ୍କର ବି ଫିଲ୍ମ ଆଉ ଥିଏଟର ପାଇଁ ବହୁତ, yes, he is very much interested and interested as in ସେ କରିଛନ୍ତି ଛୋଟବେଳେ ବହୁତ ଗୁଡ଼େ। ମୁଁ ଦେଖେ ତାଙ୍କୁ ଯେତେବେଳେ ଡ୍ରାମା କରନ୍ତି କି ଫିଲ୍ମସ୍ କରନ୍ତି, ଆକ୍ଟିଂ। ଦେନ୍ ସେତେବେଳେ ମୋତେ ବି ଇଚ୍ଛା ହୁଏ ଆଣ୍ଡ ମୁଁ ବି କିଛି କିଛି ମିମିକ୍ରି କରେ। ତ ଏସବୁ ଜିନିଷରେ ନା ସବୁବେଳେ ଫ୍ୟାସିନେସନ୍ ଥିଲା, ବଟ୍ I never knew କି ଦିସ୍, ମାନେ ଯେମିତିକି ଆମର ଏଠି ନା ଏତେ ଏଇ ଇଣ୍ଡଷ୍ଟ୍ରି ଏତେ ଏକ୍ସପ୍ଲୋର ହେଇନି କି ପେରେଣ୍ଟସ୍ କି ଆମେ ବି ଭାବିପାରିବା କି ଏଇଟାକୁ ଗୋଟେ ଆମେ ମାନେ ଆମର ପ୍ୟାସନକୁ ଫଲୋ କରିକିରି ସେଟାକୁ ଆମେ ଲିଭିଂ ପାଇଁ ୟୁଜ୍ କରିପାରିବା, ସେଇଟା ତ ହେଇପାରିବନି।
ବୃତ୍ତି। living ପାଇଁ।
ତ I didn't know that କେମିତି ହେଇପାରିବ। ତ ସେଥିପାଇଁ ଯେତେବେଳେ ଜାଣିଲି, ଟ୍ରାଏ କଲି, ବଟ୍ ଏତେ କିଛି ମୋତେ, ମୁଁ ଯେତେବେଳେ ଟ୍ରାଏ କରିଥିଲି ସେତେବେଳେ ଏତେ କିଛି ମୋତେ ଭଲ ଅପରଚ୍ୟୁନିଟିଜ୍ ମିଳିନଥିଲା। ମୁଁ ଯାହା ଚାହୁଁଥିଲି ସେମିତି ଏତେ ମାନେ ମୋତେ ଭଲ ଲାଗିଲା ଭଳିଆ କିଛି ମିଳିନଥିଲା। ତ ମୁଁ ତାପରେ I was also doing MBA and I was doing CS as well. ତ ସେତେବେଳେ ମୁଁ ମୋର ପ୍ୟାସନ୍ ପାଇଁ, ମୋତେ ଡାନ୍ସିଂ ଭଲ ଲାଗେ, ଆମେ କ୍ଲାସିକାଲ ଓଡ଼ିଶୀ ଟ୍ରେଣ୍ଡ ଡାନ୍ସର, ତ ସେଥିପାଇଁ ମୁଁ ସାଇଡ଼୍ରେ ଯେତେବେଳେ ଯାହା ଇଚ୍ଛା ହେଉଥିଲା କିଛି କିଛି ଛୋଟ ଛୋଟ ଜିନିଷ ଟ୍ରାଏ କରୁଥିଲି। ସେଇ ଡର ଥିଲା ମନରେ, ଇଚ୍ଛା ତ ସବୁବେଳେ ଏଇଟା ଥିଲା, ବଟ୍ ଡର ଥିଲା କି ଏଇଟାକୁ ଆମେ କନଷ୍ଟାଣ୍ଟ ଫଲୋ କରିପାରିବା କି ନାହିଁ। ତ ମୋତେ ସେଇ କିଛି କିଛି ଅଡ଼ିସନ୍ସ ଯେଉଁ ଜାଗାରେ ଦେଇଥିଲି, ସେଇଟା ଥିଲା ଆଙ୍କ ପାଖରେ, ଆଙ୍କ ପ୍ରଡକ୍ସନ୍ ହାଉସ୍ ପାଖରେ ବି ଥିଲା। ବଟ୍ ଯେତେବେଳେ ମୋତେ ଅଫର୍ ଆସିଲା, ସେତେବେଳେ ମୁଁ ଅଲରେଡ଼ି ଛାଡ଼ିକିରି I was in Hyderabad. ମୁଁ ଗୋଟେ ଜବ୍ କରୁଥିଲି ସେତେବେଳେ। ତ ମୁଁ ଭାବିନଥିଲି କି ପୁଣି ମୋତେ ଅଫର୍ ଆସିବ after, I think, 2 years since I left this industry. Then I got the offer. I initially I thought କି ହଁ, କ'ଣ ତ ଗୋଟେ ହେଇଥିବ, because ଏତେ ଭଲ ସିନେମା ବି ସେତେବେଳେ ଆସୁନଥିଲା that ରିଲାଏ କରିକିରି ପୁଣି ପଳେଇ ଆସିବ। ବଟ୍ ମୋ ବାବା କହିଲେ କି this is a good production house and if you can leave ନେଇକରି ଆସେ, you'll get something to learn if you were ever interested in acting or any character. So this is a biopic ଆଉ you should do it, I think. ଯେହେତୁ ମିମିକ୍ରି କରେ, ତ ତାଙ୍କୁ ଲାଗିଲା କି you'll get to know ମାନେ ପର୍ସନାଲିଟି ଯାହା ଉପରେ you can work and you can portray her character in a better way, in a much better way maybe ଯାହା ତୁ କରିପାରିବୁ। So this is a good opportunity for you because ତତେ ଆମେ ଦେଖିଛୁ ଛୁଆବେଳୁ, ତୁ ଆର ନକଲ କରୁ, ତାର ନକଲ କରୁ, so this is a good thing to start with. ତ ମାନେ ମୋତେ ବହୁତ ଆକ୍ଚୁଆଲି ଆଙ୍କଠୁ ସେ ସମୟରେ ମୁଁ ବହୁତ ନୂଆ ଥିଲି, ମାନେ କ୍ୟାମେରା ଏସବୁ ଜିନିଷ ପ୍ରପରଲି ଫେସ୍ କରିବା with lights was very much new for me, but ମୋତେ ଚାନ୍ସ ମିଳିଲା ତାଙ୍କ ସାଙ୍ଗରେ ଦେଖା ହେବାର, ତୁଳସୀ ଅପାଙ୍କ ସାଙ୍ଗରେ। Then it was a journey again. It was a long journey, but it was very good.
ତାହେଲେ ତୁଳସୀ ଅପା ସେଟ୍ରେ ପ୍ରଥମ ଥର ପାଇଁ ଭାଇଙ୍କ ସହିତ ଦେଖା ହେଇଥିଲା?
ଆଜ୍ଞା। ଆମ ଦି ଜଣଙ୍କ ବାପା ବହୁତ କ୍ଲୋଜ ଥିଲେ ଆଗରୁ ହିଁ, ବଟ୍ ଡିଷ୍ଟାନ୍ସ ହେଇଯାଇଥିଲା because ସେ ପାରାଦୀପ ପଳେଇଥିଲେ ଆଉ ଆଙ୍କର ରାଉରକେଲା, ଭୁବନେଶ୍ୱରରେ ହିଁ କାମ ମୋଷ୍ଟଲି ଥିଲା। But then they got to know each other through Tulasi Apa again. They met each other through Tulasi Apa again.
ତୁଳସୀ ଅପା I think କି ଗୋଟେ ବହୁତ legendary movie, because maybe commercially ଲୋକମାନଙ୍କ ପାଖରେ ପହଞ୍ଚିନି, that's a different story, but ଯୋଉ ସମୟରେ କିଏ ବାୟୋପିକ୍ କଥା ଚିନ୍ତା କରିନଥିଲେ, ସେ ସମୟରେ ବାୟୋପିକ୍ ତିଆରି ହେଇଥିଲା।
ମାନେ ଆଜିକା ଟାଇମରେ ବାୟୋପିକ୍ କଥା ହଁ ଚିନ୍ତା କରାହଉଛି, ଲେଖା ହଉଛି, ବଟ୍ ସେ ସମୟରେ ବି ବାୟୋପିକ୍ ହେଇଥିଲା। ଆଣ୍ଡ ତା ସହିତ ଆଉ ଗୋଟେ ବଢିଆ ଜିନିଷ କି ଆପଣ ମାନଙ୍କର ଦେଖା ବି ସେଇଠି ହେଇଥିଲା।
ସେଟା ଆଉ ଗୋଟେ ବାୟୋପିକ୍ ହବ।
ଆଚ୍ଛା ଭାଇ, ଆପଣ ପ୍ରଥମ ଥର ପାଇଁ ନିଜକୁ କ୍ୟାମେରା ପଛପଟେ କେବେ ପାଇଥିଲେ ଫୁଲ କଣ୍ଟ୍ରୋଲ ସହିତ?
ମୁଁ ଯେତେବେଳେ ପୁନେରେ ପଢୁଥିଲି, ସେତେବେଳେ ଆମେ ସାଙ୍ଗମାନେ ମିଶିକି ମୋବାଇଲ ଫୋନରେ ଛୋଟ ଛୋଟ ସର୍ଟ ଫିଲ୍ମ ସବୁ ସୁଟ୍ କରୁଥିଲୁ। ଆମେ ଯାଉଥିଲୁ ହରର କରିବା ପାଇଁ କି, ବଟ୍ ସେଟା ଅଲ୍ଟିମେଟଲି କମେଡି ହେଇଯାଉଥିଲା। ତ ସେଇଥିରୁ ଆରମ୍ଭ ହେଇଥିଲା ଏମିତି ଟାଇମ୍ ପାସ୍ କରିବା। ବଟ୍ ପ୍ରପରଲି ଦେଖିବାକୁ ଗଲେ ମୁଁ ଯେତେବେଳେ ଲିଡ୍ସରୁ ପଢ଼ିକି ଆସିଲି 2012-13 ଆଡ଼କୁ, ମୁଁ ଫର୍ଷ୍ଟ କିଛିଟା ସର୍ଟ ଫିଲ୍ମସ୍ କରିଥିଲି। ମୋତେ ମାନେ ସେଥିରୁ ବହୁତ ଜିନିଷ ଶିଖିବାକୁ ମିଳିଲା। ତାପରେ ବମ୍ବେ ଗଲି, ବମ୍ବେରେ କିଛି ବର୍ଷ କାମ କଲି, କେଉଁଠି ଆସିଷ୍ଟାଣ୍ଟ ଡିରେକ୍ଟର, କେଉଁଠି କାଷ୍ଟିଂ ଡିରେକ୍ଟର, କେଉଁଠି ପ୍ରଡକ୍ସନ୍ ଆସିଷ୍ଟାଣ୍ଟ, ବହୁତ ଜାଗା ଯାଇଛି, କରିଛି। ତ ତୁଳସୀ ଅପା ଆକ୍ଚୁଆଲି ମୋର ଫର୍ଷ୍ଟ ଫିଲ୍ମ ଥିଲା ଯେତେବେଳେ ମୁଁ ନିଜେ କ୍ୟାମେରା ପଛରେ ମାନେ ପ୍ରପରଲି ପୁରା ଶିଖିଲି। ତୁଳସୀ ଅପା ମୋର ଫିଲ୍ମ ସ୍କୁଲ ଥିଲା କହିବାକୁ ଗଲେ, କାହିଁକିନା ମୁଁ ସେମିତି କିଛି ବେସିକ୍ ପାଠ ପଢ଼ିନଥିଲି ଫିଲ୍ମସ୍ ବିଷୟରେ, ଖାଲି ଦେଖୁଥିଲି। ଯେଉଁ ପ୍ରାକ୍ଟିକାଲ ଫିଲ୍ଡରେ ଯେଉଁ ନଲେଜଟା, ସେଟା ନିଜେ ହିଁ ତୁଳସୀ ଅପା କରିକି ମୋତେ ମିଳିଲା। ମାନେ ସବୁ କିଛି ସେଇଠି ଆମର ଚୌଧୁରୀ ଜୟପ୍ରକାଶ, ଏ ସରି, ଚୌଧୁରୀ ବିକାଶ ଦାସ ଥିଲେ, ବିକାଶ ବାବୁ। So he was the chief. ତ ସିଏ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା, ବାପାଙ୍କ ଠାରୁ ବହୁତ ଗୁଡ଼େ ଜିନିଷ ସବୁ ଶିଖିବାକୁ ମିଳିଲା, ଆଉ ପୁରା ଟିମ୍ କେମିତି କାମ କରେ। ତାପରେ ସେଇଟା ଯେମିତି ଆପଣ କହିଲେ ନା, ମାନେ କ୍ରିଟିକାଲି ଭଲ ଚାଲିଥିଲା, ବଟ୍ କମର୍ସିଆଲି ସେଇ ଟାଇମ୍ରେ ଏତେ ଚାଲିନଥିଲା, କାହିଁକିନା ଗୋଟିଏ ମଲ୍ଟିପ୍ଲେକ୍ସ ସେତେବେଳେ ଥିଲା, କେବଳ ଆଇନକ୍ସ ଥିଲା, ସେଠି ଚାଲିଥିଲା, ସେଠି ମାସେ ଦେଢ଼ ମାସ ଚାଲିଥିଲା। ତ ସେଇଟା ଗୋଟେ ମାନେ ଗୋଟେ ସେଟବ୍ୟାକ୍ ଥିଲା ମୋ ଲାଇଫରେ କି ବୋଲେ ଏତେ କଷ୍ଟ କଲୁ, ସବୁ କଲୁ, ବଟ୍ କମର୍ସିଆଲ୍ସ ମିଳୁନି, କେମିତି ମାନେ ରୋଟେସନଟା କେମିତି ଆମେ ଇଏ କରିବୁ? ତ 2-3 ବର୍ଷ ପୁରା ମୁଁ ସେଇ ଟାଇମ୍ରେ ଅନ୍ୟ କିଛି ଜିନିଷ କରିବା ପାଇଁ ଚେଷ୍ଟା କରିଥିଲି, ଅନ୍ୟ ବିଜନେସେସ୍ ହେଇଗଲା, ଅନ୍ୟ ସବୁ ଇଏ। But ତାପରେ ଫେର ଆଉ ଥରେ ମୁଁ ଟାଣି ହେଲି କି ନାଇଁ।
ପୁଣି ଟାଣି
ପୁଣି ଟାଣି ହେଇ ଆସିଲି କି ଚାଲ ଠିକ ଅଛି, ସେଟା ତ ହେଲାନି ହେଲାନି। ଆମର ଗୋଟେ ବଢ଼ିଆ ଛୋଟିଆ ଟିମ୍ଟେ ଥିଲା, ଇଏ ମୁଁ, ରୋଶନ।
ରୋଶନ। ଦୀପନ୍ବିତ ବି ଆମ ସାଙ୍ଗରେ on and off ବହୁତ କାମ।
ସେତେବେଳେ ଦୀପନ୍ବିତ ବହୁତ ଅନ୍ ଆଣ୍ଡ ଅଫ୍, ସିଏ ଜଷ୍ଟ ITI ରୁ ପାସ୍ ଆଉଟ୍ କରିଥାଏ।
ଅଙ୍କିତ।
ଅଙ୍କିତ ଆଉ ଏମାନେ ସବୁ ଛୋଟିଆ ଟିମ୍, ଚାରି ପାଞ୍ଚ ଜଣ ମିଶିକି ନିଜେ କ୍ୟାମେରା ଧରିକି ଛୋଟ ଛୋଟ ସବୁ ୱେବ୍ ସିରିଜ ହଉ, ସର୍ଟ ଫିଲ୍ମ ଆମେ ୟୁଟ୍ୟୁବରେ କରିବା ଆରମ୍ଭ କଲୁ। ଗୋଟେ ହରର ସିରିଜ କରିଥିଲି, ପ୍ୟାନିକ୍ ସର୍ଟସ୍, 2017ରେ ବୋଧେ, 17-18 ଆଡ଼କୁ।
ମାନେ ନିଜ ଖୁସି ପାଇଁ କରୁଥିଲୁ।
ହଁ, ନିଜ ଖୁସି। ମାନେ ସେତେବେଳେ ତ ମାନେ
ଭାବିନଥିଲୁ କି କଣ ବଡ ସିନେମା କରିବୁ, କଣ କରିବୁ। ନିଜ ଖୁସି ପାଇଁ, because interest ଥିଲା ତ ଯାହା ବି ହେଲେ କରୁଥିଲୁ। ମୁଁ ତ I remember Covid ଟାଇମରେ ମୁଁ ଏମିତି କେତେ ଗୁଡେ ଭିଡିଓସ୍ କରିଛି। ବହୁତ ସିରିୟସଲି କରୁଥିଲୁ, ଛୋଟ ହେଲେ ବି ବହୁତ ସିରିୟସଲି କରୁଥିଲୁ।
ନାଇଁ, ଆମ ପାଇଁ ସେଟା ଇମ୍ପୋର୍ଟାଣ୍ଟ। ସେଟା ମୁଁ ମୋବାଇଲରେ କରେ ଗୋଟେ ୟୁଟ୍ୟୁବ ଭିଡ଼ିଓଟେ କି କ୍ୟାମେରାରେ ଗୋଟେ ୱେବ୍ ସିରିଜ ହଉ କି ୟୁଟ୍ୟୁବ ପାଇଁ ହଉ କି ସିନେମା ହଉ, ଡେଡିକେସନ, ଡିସିପ୍ଲିନ ସେତିକି 100%। ମାନେ ଏଇଟା ଆମେ ଛୋଟ ପର୍ଦ୍ଦା ପାଇଁ କରୁଛୁ, ସେଥିପାଇଁ ଏମିତି ଟାଇମ୍ ପାସ୍ କରିଦେବା ନୁହଁ। ଯେତିକି ବଡ଼ ପର୍ଦ୍ଦା ପାଇଁ ଆମେ ଏଫର୍ଟ ଦଉ, ସେତିକି ଆମେ ୟୁଟ୍ୟୁବ କି ମୋବାଇଲ ସ୍କ୍ରିନ୍ ପାଇଁ ବି ସେତିକି ହିଁ ଏଫର୍ଟ ଦଉ। ବଜେଟ୍ ଡିଫରେଣ୍ଟ ଥାଏ ଅବଭିୟସଲି, ଟେକ୍ନିକାଲ ଜିନିଷ ଗୁଡ଼ା ସବୁ ଅଲଗା ଥାଏ, ବଟ୍ ଏଫର୍ଟ ସବୁବେଳେ 100% ଥାଏ କି ନା ଆମେ ଏଇଟା କରିବା। ତ ସେ ମାନେ ଯେତେବେଳେ ବି କ୍ୟାମେରା ପଛରେ ଥିଲେ, ସେଇଟା ହିଁ ମାନେ ସବୁଠୁ ଖୁସିର ଜିନିଷ ଆମ ପାଇଁ କି, ଆଉ ବହୁତ ଭଲ ଲାଗେ। ଦେଖାଯାଉ ଆଗକୁ କ'ଣ ହଉଛି।
ଆପଣ ଏଇ ଯୋଉ ଫର୍ଷ୍ଟ ମୋବାଇଲରେ ଆପଣ ଭିଡ଼ିଓ ବନେଇବା କଥା କହିଲେ, ଲାଇକ୍ 10 ଇୟର୍ସ ବ୍ୟାକ୍ ମୁଁ ଯେତେବେଳେ ଚେନ୍ନାଇରେ ପଢ଼ୁଥିଲି, ମୁଁ ବି ଡିସାଇଡ଼୍ କରିଥିଲି, ଆମେ ଆମର ଗୋଟେ ସେଇଠି କଲେଜ ଗୋଟେ ଛୋଟ ଟିମ୍ଟା ଥିଲା, ସବୁ ଷ୍ଟେଟ୍ର ପିଲା ଥିଲେ, ତ ଆମେ ଗୋଟେ ମୁଭି ଆମେ କରିବା। ତ ମୁଁ ଥିଲି ସ୍କ୍ରିପ୍ଟ ରାଇଟର, ମୁଁ ପୁରା ସ୍କ୍ରିପ୍ଟ ତିଆରି କରିବି। ଟିକେ ସିରିୟସ୍ ଷ୍ଟୋରି ଥିଲା କି ଭାଇଲେନ୍ସ ଏଗେନଷ୍ଟ ୱିମେନ୍କୁ ନେଇକି ଗୋଟେ ଷ୍ଟୋରି ତିଆରି ହେଇଥିଲା। ତ ତା ଦେହରେ ଗୋଟେ ସିନ୍ ଥିଲା କି ରାସ୍ତା କଡ଼ରେ ଝିଅଟେ ପଡ଼ିଛି, truck, someone threw her out of truck, ଟ୍ରକ୍ରୁ ଫୋପାଡ଼ି ଦେଇଛନ୍ତି। ତ ଆମ ସେଇ NH ସାଇଡ଼୍ରେ ଥିଲା ଟ୍ରକ୍, ତ ଯାଉଥିଲେ, ଗୋଟେ ଟ୍ରକ୍ର ସଟ୍ ନେଇଗଲୁ, ପଳେଇଲେ। ତାପରେ ଗୋଟେ ସାଙ୍ଗ, ସେ ଆମ ଖାଲି ପୁଅ ପିଲାଙ୍କ କଲେଜ, ଝିଅ ପିଲା ନାହାନ୍ତି, ପୁଅ ତାକୁ ଝିଅ ଡ୍ରେସ୍ ପିନ୍ଧେଇ ଦେଇଛୁ। ରାତି 12ଟା ବେଳେ ପାଚିରି ଡେଇଁକି ଗୋଟେ ବେଳେ ଯାଇଛୁ, ତାକୁ ରାସ୍ତାରେ ଶୋଇ ଦେଇଛୁ ଆମେ। ସେ ଟ୍ରକ୍ ଫ୍ରକ୍ ଚାରିଟା ଖଣ୍ଡେ ଘେରିଦେଲେ, ସିଏ ଆସିକି ରହିଗଲେ।
ସେ କହିଲେ, କ'ଣ ହଉଛି ଇଏ ବୋଧେ କ'ଣ କିଏ ତାକୁ ନେଇକି ଯାଉଛି। ତାକୁ ଝିଅକୁ ଭାବିକି ତାକୁ ଧରି ପକେଇଲେ, କହିଲେ କି ତତେ କିଏ କରୁଛି, କ'ଣ ଅସୁବିଧା କରୁଛି, କ'ଣ ମାଡ଼ ହବାକୁ ଆମକୁ ଧରି ପକେଇଲେ। ସେ କହୁଛି, ନାଇଁ, ମୁଁ ଝିଅ ନୁହଁ, ମୋ ପୁଅ। ତ ମେମୋରିଜ।
ମେମୋରିଜ।
ଆପଣ ଯୋଉ ଏବେ ସର୍ଟ ମୁଭିଜ କଥା କହିଲେ, ଆପଣଙ୍କୁ ଲାଗୁନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ OTT platform ବହୁତ ଜରୁରୀ?
ବହୁତ ମାନେ କ'ଣ କହିବି, 50 ଡିବେଟେବଲ କ୍ୱେଶ୍ଚନ ଏଟା। ଯେତେ ଜରୁରୀ ସେତେ ଜରୁରୀ ବି ନୁହଁ ମୁଁ କହିଲେ ଚଳିବ। ସିନେମା ଥିଏଟର ଏକ୍ସପିରିଏନ୍ସ ଗୋଟେ ପୁରା ଅଲଗା। ଥିଏଟର ପାଇଁ ସିନେମା ବନାଯିବା ସିଏ ଗୋଟେ ଅଲଗା ଏକ୍ସପିରିଏନ୍ସ, OTT ପାଇଁକି କଣ୍ଟେଣ୍ଟ ବନେଇବା ଗୋଟେ ଅଲଗା ଏକ୍ସପିରିଏନ୍ସ। ମୁଁ ଭାବେ କି OTT ପାଇଁ ବି କଣ୍ଟେଣ୍ଟ ବନେଇ ହବ, ଥିଏଟର ପାଇଁ ବି ସିନେମା ବନେଇ ହବ। ସେଥିପାଇଁ ମୁଁ OTT ପାଇଁ କଣ୍ଟେଣ୍ଟ କହୁଛି, ଥିଏଟର ପାଇଁ ସିନେମା କହୁଛି, କାହିଁକିନା କଣ୍ଟେଣ୍ଟ ଆଉ ସିନେମା ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ଆଜିକାଲି କ'ଣ ଭଲ କଣ୍ଟେଣ୍ଟ ଆମେ କରୁଛୁ, ଭଲ କଣ୍ଟେଣ୍ଟ ହେଇଛି, content cinema, cinema content, content. Gangs of Puri, ହଁ, ସେଟା କଣ୍ଟେଣ୍ଟ, ସେଟା OTTରେ କନଜ୍ୟୁମ୍ କରିହବ। ଆଉ ପ୍ରତୀକ୍ଷା ହେଲା କି କର୍ମ ହେଲା କି ଏବେ ଆମର ମନ୍ତ୍ରମୁଗ୍ଧ, ଏଗୁଡ଼ା ହେଲା ସିନେମା ଯୋଉଟା ଥିଏଟର ପାଇଁ ବନା ହେଇଥାଏ, କାହିଁକିନା ସେଟା ଗୋଟେ ଏକ୍ସପିରିଏନ୍ସ। ନିଜ ଫ୍ୟାମିଲି ସାଙ୍ଗମାନଙ୍କ ସହିତ ଯିବ, ଦେଖିବ, ତାପରେ ବାହାରକୁ ଯିବ, ଖାଇବ, କଥା ହବ ସେଇ ସିନେମା ବିଷୟରେ। ସେଟା ଏମିତି ଜଷ୍ଟ 2 ଘଣ୍ଟା 3 ଘଣ୍ଟା ସରିଗଲା, ତାପରେ ମାନେ ଟିଭି ବନ୍ଦ କରିବା, ଶୋଇପଡ଼ିବା, ସେ ଜିନିଷ ନୁହଁ। ତାକୁ ନେଇକି ଡିବେଟ୍ ହବ। ମାନେ ଧରିନିଅ 10ଟା ପିଲା ଯାଇଛ ଦେଖିବା ପାଇଁ ଗୋଟେ ସିନେମାଟେ, କାହାକୁ ପାଞ୍ଚ ଜଣଙ୍କୁ ଭଲ ଲାଗିଲା, ପାଞ୍ଚ ଜଣଙ୍କୁ ଖରାପ ଲାଗିଲା। ସେଇଠି ରାତିରେ ସେଇଠି ବସିକି ଖାଇଲା ବେଳେ ଆମେ କଥା ହବୁ କି କ'ଣ ଭଲ ଥିଲା, କ'ଣ ଖରାପ ଥିଲା, କାହାର କ'ଣ ପରସେପସନ ସେଇ ଜିନିଷକୁ ନେଇକି। ତ ସେଇ ଗୋଟେ ଯୋଉ ମାନେ ଯୋଉ ଡିସ୍କସନ୍ ହୁଏ, ସେଇ ଯୋଉ ଆଟମସ୍ଫିୟରଟା, ସେଟା କେବଳ ଥିଏଟରରୁ ଆସିକି ଦେଖିଲା ପରେ ହିଁ ହେଇପାରିବ। ସେଇ ଏକ୍ସାଇଟମେଣ୍ଟ ଗୋଟେ ଥାଏ କି ଶୁକ୍ରବାରକୁ ସିନେମା ଆସୁଛି, ସେଟା ଏବେ ବି ଆମ ଭିତରେ ତ ଅଛି ପୁରା। ଏବେ ଫର ଏକ୍ଜାମ୍ପଲ, ଏବେ ନେକ୍ସଟ ୱିକ୍ ଯୋଉ ସିନେମା ଆସିବ, ଯାହା ବି ଆସିବ, ତା ପାଇଁ ଆମେ ଗୋଟେ ଦିନ 2 ଦିନ ଆଗରୁ ପୁରା ଏକ୍ସାଇଟେଡ୍ ଥାଉ। ପୁରା ପ୍ଲାନ୍ ଥାଏ କି ଆମେ ଯିବା ଆଗରୁ ଟିକେଟ୍ ବୁକ୍ କରିବା, ତାପରେ ସିନେମା ସରିଲା ପରେ ଏଇଠି ଖାଇବା, ଯଦି ଲେଟ୍ ନାଇଟ୍ ଶୋ ଥିବ ତାହେଲେ ଖାଇକି ଯିବା।
ଖାଇକି ଯିବା।
ତ ସେ ଗୋଟେ ପୁରା ଫ୍ୟାମିଲି ଆଉଟିଂ।
ମାନେ କାର୍ନିଭାଲ ଫେଷ୍ଟିଭାଲ ଭଳିଆ।
ହଁ, ମାନେ ଆଉ ଯେତେବେଳେ ସେତେ ହାଇଲି ଆଣ୍ଟିସିପେଟେଡ୍ ସିନେମା ଆସିଯାଏ, ସେତେବେଳେ ସେଇଟା ଆମ ପାଇଁ ପୁରା ଗୋଟେ ଫେଷ୍ଟିଭାଲ ଥାଏ କି ଗୋଟେ ଅମୁକ ଡାଇରେକ୍ଟର କି ଅମୁକ ଆକ୍ଟରର ବଡ ସିନେମା ଗୋଟେ ଆସୁଛି, that is a festival itself. ତ ସେଥିପାଇଁ ତ ରଜ, ଦଶହରା ଏଗୁଡ଼ାରେ ସିନେମା ଦେଖିବାର ଯୋଉ ଇଣ୍ଟରେଷ୍ଟଟା ଥାଏ ଆମ ଲୋକମାନଙ୍କର, ବହୁତ ଅଧିକା ଥାଏ, କାହିଁକିନା it is a festival. ତା ଉପରେ ଇଏ ଡବଲ ଫେଷ୍ଟିଭାଲ ଆଡ୍ ହେଇଯାଏ। ତ ସେଇ ଏକ୍ସପିରିଏନ୍ସଟା କେବେ ବି OTTରେ ମିଳିବନି। ମୁଁ ନିଜେ କହୁଛି ଏଇଟା, ବଟ୍ ପ୍ରୋବ୍ଲେମ ଏଇଆ କି ଆମେ ଆମ ଲାଇଫ ଭିତରେ ଅନ୍ୟ ସବୁ କାମ ଭିତରେ ବି ଏତେ ବ୍ୟସ୍ତ ହେଇଯାଉଛୁ, କେବେ କେବେ ଟିକେ କଷ୍ଟ ହୁଏ ଏଇ ଜିନିଷଟାକୁ ବାହାର କରିବା ପାଇଁ, କାହିଁକି ନା ଆମକୁ ଗୋଟେ ସୁବିଧା ଅପସନଟେ ମିଳିଯାଇଛି।
ସେ ମୋବାଇଲ ଅନ୍ କରି
ମୋବାଇଲରେ ଅନ୍ ହେଇଯାଉଛି। ମୁଁ ନିଜେ ସିନେମା ପାଇଁ କହୁଛି କି ସିନେମା ହଲରେ ଦେଖିବା କଥା, ବଟ୍ ମୁଁ ନିଜେ ବି ଜାଣିଛି କି ଏଇ କିଛି ଦିନ ଆଗରୁ I think କୋଉ ଗୋଟେ ସିନେମା, ମୋର ମନେ ପଡୁନି, ସମ୍ ଫିଲ୍ମ, ହଁ, କେନେଡି, ଅନୁରାଗ କଶ୍ୟପର, ସେଇଟା ମୁଁ ୱେବ୍ ସିରିଜ ଭଳିଆ ଦେଖିଛି। ମାନେ 15 ମିନିଟ୍, 15 ମିନିଟ୍, 15 ମିନିଟ୍ କରିକି ମତେ 10 ଦିନ ଲାଗିଲା ସେଟାକୁ ସାରିବା ପାଇଁ କି। ସୋ କୋଉଠି କୋଉଠି ସୁବିଧା ଥାଏ, but again it depends on the film କି ତମେ ସେଟାକୁ କୋଉଠି ଦେଖିବା ପାଇଁ ଚାହୁଁଛ, କୋଉ ଭଳିଆ ଏକ୍ସପିରିଏନ୍ସ।
ନାଇଁ, ସେ ସୁବିଧା କଥାଟା ବି ଆପଣ ଠିକ କହିଲେ କି ବେଳେ ବେଳେ ସୁବିଧା ନଥାଏ। ଲାଇକ୍ କି ବହୁତ ଭଲ ଭଲ ସିନେମା ଅଛି ଯୋଉଟା ଆମେ ଦେଖିବାର ଆମ ପାଖେ ସୁବିଧା ନାହିଁ। ମୁଁ କାଲି ଯେମିତି ସର୍ବମ ମାୟା,
ଏକ୍ଜାକ୍ଟଲି, ମୁଁ ବି ସେଟା
It's such a beautiful film. ଯେତେବେଳେ ରିଲିଜ ହେଇଥିଲା, ମୋର କେରଳାର ସାଙ୍ଗମାନେ କି ଦେଖେ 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 ଦେଖେ। ମୁଁ କେମିତି ଦେଖିବି ଓଡ଼ିଶାରେ, ମୁଁ କେମିତି ଦେଖିବି? ତ ଏବେ OTT release ହେଲା। ବେଳେ ବେଳେ ସୁବିଧା ନଥାଏ, ସେଟା ଠିକ କହିଲେ ଆପଣଙ୍କୁ। ଲାଗୁଛି ମନ୍ତ୍ରମୁଗ୍ଧ ଗୋଟେ ସେମିତି ଗୋଟେ ଅରା କ୍ରିଏଟ୍ କରିଛି କି ଫ୍ୟାମିଲି ନିଜର ମାନେ ସମସ୍ତଙ୍କୁ ନେଇକି ଯିବେ ଦେଖିବା ପାଇଁ?
ଆମେ ଯେତିକି ବି କାମ କରିଛୁ ଆଜି ଯାଏ, ଏଇଟା ଆମ ପାଇଁ ସବୁଠୁ ରିସ୍କି କାମ I would ସେ, କାହିଁକି ନା ପ୍ରତୀକ୍ଷା ଯେତେବେଳେ କରିଥିଲୁ, କିଛି ମୁଣ୍ଡରେ ନଥିଲା। କମର୍ସିଆଲ୍ସ କ'ଣ ମିଳିବ, କ୍ରିଟିକାଲି କ'ଣ ହବ ଜାଣିନଥିଲୁ। ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲୁ, it was a pre acquired subject. ଯେତେବେଳେ କର୍ମ କଲୁ, we knew that Anubhav Bhai is there, he will pull audience, so we only focus in our creative part. ତ we were at least sure and we were ଗୋଟେ ବାଲାନ୍ସ ମେଣ୍ଟେନ୍ କରୁଥିଲୁ। ବଟ୍ ମନ୍ତ୍ରମୁଗ୍ଧରେ ଆମେ ପୁରା ହାତ ଖୋଲି ଦେଇଛୁ। It is a big risk for us, but we are pretty much sure, କାରଣ ଆମେ ଚାହିଁଥିଲୁ କି ଯଦି କରିବୁ ଏମିତି କରିବୁ, କୋଉଥିରେ ମାନେ ଊଣା ରଖିବୁନୁ କି ପରେ ଭାବିବୁ ଏଇଟା କରିଥିଲେ ମେ ବି ହେଇଥାନ୍ତା, ସେଇଟା କରିଥିଲେ ମେ ବି ହେଇଥାନ୍ତା। ତ ସେଇଟା ବଜେଟ୍ ହଉ ସେଟା କ୍ରିଏଟିଭିଟି ହଉ, ଆକ୍ଟର୍ସ ହୁଅନ୍ତୁ, ଯାହା ବି ହଉ, ସବୁଥିରେ ଆମେ ଫିଲ୍ଟର କରିକି ଟ୍ରାଏ କରିଛୁ 100% ଦେବା ପାଇଁ। So it is a massy, classy and ଲୋକମାନଙ୍କୁ ଏଣ୍ଟରଟେନ୍ କଲା ଭଳିଆ ସିନେମାଟି। ଛୁଆରୁ ନେଇକି ସମସ୍ତେ, ବଡ଼ ଯାଏଁ ସମସ୍ତେ ଦେଖିପାରିବେ ଏଇଟା। ଆଣ୍ଡ ସେଇ ଯୋଉ ଟିପିକାଲ ସ୍ଲାପଷ୍ଟିକ୍ ଏସବୁ ଜିନିଷ ନାହିଁ, ହ୍ୟୁମର ଜିନିଷ ଅଛି ଏଥିରେ, ଯୋଉଟାକି ଲୋକମାନଙ୍କୁ ଭଲ ଲାଗେ ଦେଖିବାକୁ। କମେଡି ୱିଥ୍ ହ୍ୟୁମର ଟିକେ ବେଶୀ ଆପ୍ରୋଚେବଲ୍ ଲାଗେ, ଅପିଲିଂ ଲାଗେ, ରାଦର ଦେନ୍ ଜେନେରାଲାଇଜ ଲେମ୍ ଜିନିଷ ଗୁଡ଼ା ଦେଖିବା ପାଇଁ। ତ ଏଇ ସିନେମାରେ ଯୋଉ ଆକ୍ଟର୍ସ ମାନେ ଅଛନ୍ତି, ସେମାନେ 3 ମାସ 4 ମାସ ଧରିକିରି ଖାଲି ଏଇ ସିନେମାକୁ ଟାଇମ୍ ଦେଇଛନ୍ତି, ପରସ୍ପରକୁ ଟାଇମ୍ ଦେଇଛନ୍ତି। ଆମେମାନେ କିଛି କାମ ନଥିଲେ ବି ଆମେ ବସିକିରି ଖାଲି କଥା ହଉ। They try to know each other so that ଆପଣ ଗୋଟେ ଡାଇଲଗ୍ କହିଲେ, ଆପଣଙ୍କ ଟାଇମିଂ ବୁଝିକିରି ଇଏ ଯାହା ରିପ୍ଲାଏ କରିବେ। So they knew each other so well କି ସେଇଟା ସେଟ୍ରେ ଦେଖାଯାଉଥିଲା। ତ it's very relatable ମୁଁ କହିବି। ରିଲେଟେବଲ୍ ଲାଗିବ ଲୋକମାନଙ୍କୁ, ଲାଗିବ କି ଆରେ ଏ ଜାଗାରେ ତ ମୁଁ ଅଛି, ଆରେ ମୁଁ ହେଇଥିଲେ ମୁଁ ମୋ ସାଙ୍ଗକୁ ଏଇଆ କହିଥାନ୍ତି। ତ this film is about friendship, this film is about thriller, romance, comedy, everything. And I think ୟାଠୁ ଭଲ ଆଉ କ'ଣ ହିଁ ଅପରଚ୍ୟୁନିଟି ହେଇପାରିବ ଲୋକଙ୍କ ପାଖକୁ, ମାନେ ଆମକୁ ପହଞ୍ଚିବା ପାଇଁ? So that's how I think, we think କି this is our opportunity କି ଆମେ ଲୋକମାନଙ୍କ ପାଖକୁ ଏମିତି ପହଞ୍ଚିବାକୁ ଚାହୁଁଛୁ, and I think people should grab this opportunity.
ନିହାତି ଭାବରେ ଆପଣ ଯଦି କହିଲେ କି ଯୋଉ ଫୁଲ୍ ପ୍ୟାକେଜ୍ ଅଛି ମୁଭିରେ, ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେବା ପାଇଁ, ଆମେ ମୁଭି ଦେଖିବାକୁ at the end of the day ସେଇଥିପାଇଁ ହିଁ ଯାଉ କି ମୁଁ ଗଲି, 2 ଘଣ୍ଟା ଦେଖିଲି, ଖୁସି ହେଇକି ଆସିବି, କିଛି ଚିନ୍ତା କରିକି ଆସିବି। ବହୁତ କମ୍ ଲୋକ ଯାଆନ୍ତି କି ମୁଭି ଦେଖିଲା ପରେ ମୁଁ କିଛି ଗୋଟେ ଚିନ୍ତାରେ ରହିବି, ମୁଁ ସେ ବିଷୟରେ ଡିବେଟ୍ କରିବି, ଇଏ କରିବି। ବହୁତ କମ୍ ଲୋକ, ସେଇ ପରସେଣ୍ଟେଜ ଅଫ୍ ପିପଲ୍ ବହୁତ କମ୍। କିନ୍ତୁ ମୁଭି ଦେଖିଲେ, ମୁଁ ମୁଭି ଦେଖିଲି, ମୁଁ ଏଣ୍ଟରଟେନ୍ ହେବା ଦରକାର, ମୁଁ ଖୁସି ହେବା ଦରକାର। ଯେମିତି ମୁଁ ଏବେ ଆଉ ଟିକେ ପୂର୍ବରୁ ସର୍ବମ ମାୟା କଥା କହିଲି, there is many feel good movies ଥାଏ। ଆପଣ ମୁଭି ଦେଖିଦେଲା ପରେ ଖୁସି ଲାଗିଲା, that's it. ମୁଁ ବେଶୀ ତା ବିଷୟରେ ମୋର ଚିନ୍ତା କରିବା ଦରକାର ନାହିଁ। ତ ବହୁତ ସୁନ୍ଦର ହେଇଥିବ ଆପଣଙ୍କ ମୁଭି ମନ୍ତ୍ରମୁଗ୍ଧ, ନିହାତି ଭାବରେ ଦେଖିଲେ ତ ଲାଗୁଛି। ଆଚ୍ଛା, ଅମିୟ ପଟ୍ଟନାୟକଙ୍କର ଲିଗାସିକୁ ଆଗକୁ ନେବା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଏବେ ଫିଲ୍ମ କଲାବେଳେ ଆପଣଙ୍କୁ ସେ ରେସ୍ପନ୍ସିବିଲିଟିର ଭୟ ରୁହେ କେବେ, ଅନୁଭବ ହୁଏ?
ହୁଁ, ସବୁ ସେଇଟା ହିଁ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ଆକ୍ଚୁଆଲି। ଯୋଉ ଲେଗାସି ଅଛି, ସେ ବ୍ରାଣ୍ଡଟା ଅଛି, ସେଟାକୁ ଆମେ ସବୁବେଳେ ଗୋଟେ ସେଟ୍ ହେଇଯାଇଛି କି ତା ତଳକୁ ବାର ସେଟ୍ ହେଇଯାଇଛି।
ହଁ, ଗୋଟେ ବାର ସେଟ୍ ହେଇଯାଇଛି।
ଆଉ ଆମେ ସବୁବେଳେ ସେଥିପାଇଁ ଚେଷ୍ଟା କରୁ ନେକ୍ସଟ ଫିଲ୍ମ ଆହୁରି କିଛି ନୂଆ କରିବୁ, ଆହୁରି କିଛି ଭଲ କରିବୁ। ତ ସେଟା ସବୁବେଳେ ଥାଏ ଆଣ୍ଡ I think ସେଇଟା ହିଁ ଆମକୁ ହେଲ୍ପ କରୁଛି ଆମକୁ ଆଗକୁ ଆହୁରି ବେଟର ଫିଲ୍ମସ୍ କରିବା ପାଇଁ।
ଏଇଟା ଆକ୍ଚୁଆଲି ତମର ଏଇ ଫିଲ୍ମଟା ବି this an experiment for him because he tried କି ଏଥିରେ ଯୋଉ ବି ଆକ୍ଟର୍ସ ମାନେ ଅଛନ୍ତି, ସେମାନେ ସିନେମାରେ ଯେମିତି ଦେଖା ହେଇଛନ୍ତି ନା, ସେମାନେ ସେଇଥିରେ ହିଁ best. They are best in their own ways.
ହଁ, ମାନେ କ୍ୟାରେକ୍ଟର୍ସ କୁ ନେଇକି ଫିଲ୍ମଟା ଅଛି ପୁରା, କାହା କ୍ୟାରେକ୍ଟର କେମିତିଆ। ତ ଫର ଏକ୍ସାମ୍ପଲ ଗ୍ୟାଙ୍ଗସ୍ ଅଫ ପୁରୀ।
ମୁଁ ଜଷ୍ଟ ମୋ ପାଟିରୁ ଆପଣ ଛଡ଼େଇ ନେଲେ କି ଆପଣ ଯୋଉ କ୍ୟାରେକ୍ଟରାଇଜେସନ ହୁଏ, ତା ଦେହରେ you R bus.
ମାନେ ସେଇଥିରେ because ଯୋଉମାନେ ଯାହାର ବେଷ୍ଟ ଆବିଲିଟି ଅଛି, ଯିଏ ଯେତିକି ଯାହାର ବେଷ୍ଟ ଦେଇପାରିବ, ଆମକୁ ସେଇଟା ହିଁ ବାହାର କରିବାର ଅଛି।
ଆଉ ସେ କ୍ୟାରେକ୍ଟର ବି ତା ଭଳିଆ ଲାଗୁଥିବା ଦରକାର, କାରଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ବେଳେ ମୋର ମନେ ଅଛି, ପୁରୀର ଆମ ସାଙ୍ଗମାନେ, "ଆରେ ଏଇଟା ତ ତା ଭଳିଆ ଲାଗୁଛି।" ସିଏ ସିଆଡ଼ୁ ଫୋନ କରି, "ହଁ, ତାରି କଥା ଆମେ ଯୋଉ କଥା ହେଲେ, ଏବେ ମୁଁ କହିବାକୁ ଚାହୁଁନି କାହା ନା, ବଟ୍ ଆମେ ସେ ଡିସ୍କସନ୍ ହବ। ମୋର ଦୁଇ ତିନିଟା ସାଙ୍ଗ ଅଛନ୍ତି କଟକରେ, ଡକ୍ଟର ଅଛନ୍ତି, ସେମାନେ ବି ଯେମିତି ଆପଣ କହିଲେ କି ବହୁତ ବ୍ୟସ୍ତ ଭିତରେ ସେ ତା ଆମ ରାତିରେ ଡିସ୍କସନ୍ ହୁଏ ସିରିୟସଲି, "ଆରେ ତୁ ଦେଖିଲୁ, ସେ କ'ଣ ତାକୁ ମାରିଦେଲାଣି, କେ କ'ଣ ଏମିତି ହେଇଗଲା, ଆଉ ତୁ ମୁଁ ଅମନର ଫ୍ୟାନ୍ ଥିବି, ଆରେ ସେ କ'ଣ ଅମନ ତ ଜମା ଭଲ ଲୋକ ନୁହେଁ ତାହେଲେ।" ମାନେ ଗୋଟେ ସେ ଡିସ୍କସନ୍ ହୁଏ କି କ୍ୟାରେକ୍ଟର ସେତେ ସୁନ୍ଦର ଭାବରେ ତିଆରି କରାଯାଇଛି।
ଏକ୍ଜାକ୍ଟଲି। ସି, ମାନେ ପ୍ରତୀକ୍ଷା ବି ଧରିନିଅ, ଆମର ଯେମିତି ଦୀପାନ୍ୱିତର କ୍ୟାରେକ୍ଟରଟା, ଯିଏ ବି ସେଇଟା ଦେଖିଥିବ, ସେ ସେଇଟା ସହିତ ରିଲେଟ୍ କରିବା ଦରକାର। ତମେ ଯଦି ସିନେମା ନିଜ ସହିତ ରିଲେଟ୍ ନ କରିବ, ତାହେଲେ ଆଉ କ'ଣଟା ମଜା କ'ଣ? ମାନେ ଆମ ଘରେ ଏମିତି ହେଇଥିଲା ରେ, ମୋ ବାପାଙ୍କ ସହିତ ବି ହେଇଥିଲା, ମୋର ଭାଇ ସହିତ ଏହା ହେଇଥିଲା, ସେଇ ଯୋଉ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ହେଲା କି ଘରେ ଜଣଙ୍କର ଦେହ ଖରାପ ହେଲେ କ'ଣ ଆଟମୋସ୍ଫିୟର ଥାଏ ଘରେ, ସେଇ ସବୁ ଜିନିଷ। So it has to be very relatable.
ସେଇଭଳିଆ ମନ୍ତ୍ରମୁଗ୍ଧର ଯୋଉ ତିନି ଜଣଙ୍କର ତାଙ୍କର ଯୋଉ ଫ୍ରେଣ୍ଡସିପ୍ ଅଛି, ତାଙ୍କର ଯୋଉ ଥଟ୍ଟା ମଜା ଅଛି, କି ଅନ୍ୟ କ୍ୟାରେକ୍ଟର୍ସ ମାନଙ୍କର ବି ଯୋଉ ମାନେ ଯୋଉ ଭଳିଆ କ୍ୟାରେକ୍ଟର ଗୁଡ଼ା ଅଛି, ମନ୍ତ୍ରମୁଗ୍ଧରେ ବି ଏମିତି କିଛିଟା କ୍ୟାରେକ୍ଟର ଅଛି ଯୋଉଟା ଦେଖିଲେ ମେ ବି ଆପଣ ଜାଣିପାରିବେ, ଆରେ ଏଇଟା କ'ଣ ସେଇଟା ଅଛି। ସେଇଟା ଏବେଠୁ କହିବିନି, ବଟ୍
ଅଛି।
ହଁ, ସେୟା ମାନେ ଯେତେ ରିଲେଟେବଲ୍ ହବ ସାଙ୍ଗ ସାଙ୍ଗମାନଙ୍କ ଭିତରେ ଥଟ୍ଟା ମଜା କରିକି, ଯେମିତି ଯୋଉ ଡାଇଲଗ୍ସ ଗୁଡ଼ା ସବୁ ଅଛି, because ଆମେ ଟିଜର କିଛି ଡାଇଲଗ୍ସ ରଖିନୁ, ସିନେମା ପାଇଁ ହିଁ ସବୁ ରଖିଛୁ। ସେଇ ଡାଇଲଗରେ ସାଙ୍ଗମାନେ ରିଲେଟ୍ କରିପାରିବେ। ଏବେକା ଜେନଜି ଜିନିଷ ଗୁଡାକୁ ନେଇକି ବହୁତ ଗୁଡେ ଜିନିଷ ଆମେ ଟ୍ରାଏ କରୁଛୁ ପଶିବା ପାଇଁ।
ଫ୍ରେଶ ପିଲାମାନେ ଯେହେତୁ ଅଛନ୍ତି ନା, ତାଙ୍କ ଭିତରୁ ଯେତେ ଭଲ ଜିନିଷ ବାହାରି ପାରିବ, ସେଇଟା ହିଁ ଆକ୍ଚୁଆଲି ୟୁଏସପି ଆମ ପାଇଁ, because ବହୁତ ଜିନିଷ ସେମାନେ ଇମ୍ପ୍ରୋଭାଇଜ କରିଛନ୍ତି ଯୋଉଟା ଆମେ ଭାବି ବି ପାରିନୁ। ଆଣ୍ଡ ସେମାନେ କୁହନ୍ତି, ବହୁତ ଜିନିଷ କୁହନ୍ତି ଯୋଉଟା କି ସିନେମାକୁ ଆହୁରି ବଢେଇ ଦିଏ ତା ଲେଭେଲଟା। ଆଉ ବହୁତ ଜଣ ଜାଣିନଥିବେ ଦୀପାନ୍ବିତଙ୍କ କଥା ଗୋଟେ କହିବି। He has been with us in so long. We have seen his journey. Beautiful actor, no doubt about it, but apart from that, ତାଙ୍କର comfort zone, I think comedy, he is best at it in comedy. Yeah, he is best at it comedy ରେ, ଯୋଉଟା କି ତାଙ୍କୁ ଏତେ ଫିଲ୍ମ ମାଧ୍ୟମରେ ଦେଖେଇବାକୁ ଚାନ୍ସ ମିଳିନି। ସେ ଗୋଟେ କୋଉ ଇଣ୍ଟରଭ୍ୟୁରେ ବି କହିଥିଲେ, ଦେନ୍ ମାନେ ଏଇ ଜିନିଷଟା ଏବେ ମୋ ମାଇଣ୍ଡକୁ ଆସିଲା। ଆଣ୍ଡ ତାଙ୍କୁ ଚାନ୍ସ ମିଳିଲେ ସେ କଣ ନ କରନ୍ତି? ଆଉ ଏ ସିନେମାରେ ପାରା।
ପାରା କମେଡି ବି କରିପାରନ୍ତି।
ପାରା କନ୍ଦେଇବ, ପାରା ଡରେଇବ, ପାରା କମେଡି କରିବ, ପାରା ସହିତ ସବୁବେଳେ
ଆଉ ଏଥିରେ ସେ ଯାହା କରିଛନ୍ତି, ଉଫ୍।
ସେଇଟା ଭଲ ଲାଗେ ନା, ମାନେ ତମକୁ ଗୋଟେ ଜିନିଷ ଯଦି ମିଳିବ
ପାରା ୱାଜ ସରପ୍ରାଇଜ ଫର ମି। ମୁଁ ପ୍ରତୀକ୍ଷା ଦେଖି ସାରିଲା ପରେ ଯେତେବେଳେ ପାରା, ମୋର ପ୍ରଥମେ ଖରାପ ଲାଗିଲା, ଇଏ ଏମିତି କାହିଁ କରୁଛି ୟାର। ତାପରେ I'm like, I have to accept this.
Brilliant actor, ପୁରା ଡିରେକ୍ଟର ଆକ୍ଟର। ମାନେ ଯାହା ତମେ ଯେମିତି ଯୋଉ କ୍ୟାରେକ୍ଟର ତାକୁ ଦବ, ସିଏ ସେଇ ହିସାବରେ ହି will ମାନେ All,
In fact, all are actors people. Like Sanoj ହେଇଗଲେ, ସିଏ ରୋମାନ୍ସରେ ମାନେ ଆମ ସିନ୍ ଗୁଡାକୁ ଆହୁରି ଏନହାନ୍ସ କରିଦଉଥିଲେ। ଭୂମିକା ଆଉ ସନୋଜ, ସୂର୍ଯ୍ୟମୟୀ, ମନ୍ମୟ, ସାର୍ଥକ, ଏମାନେ ସବୁ। ମନ୍ମୟର ଟାଇମିଂ।
Because Manmay, ଯୋଉମାନେ ଫଲୋ କରୁଥିବେ ତାଙ୍କୁ, he has also grown up like YouTube ଏଠୁ ଆସିକି ପହଞ୍ଚିଲାଣି। ଆଣ୍ଡ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ଆପଣ ତାଙ୍କୁ ଚାନ୍ସ ଦେଇଥିଲେ, ବ୍ରିଲିଏଣ୍ଟ ଆକ୍ଟିଂ, ବହୁତ ବଢିଆ ଆକ୍ଟିଂ କରିଥିଲେ ସେ।
ତାଙ୍କର ଟାଇମିଂ ବହୁତ ବଢିଆ। ମାନେ ଆମକୁ ମାନେ ଏମିତି କଥା ହଉଛେ ତ ଆମକୁ ହସି ବି ଦବା, ବଟ୍ ହସିବା ଲୋକଙ୍କୁ ଏତେ ବି ଇଜି ନୁହଁ ନା। ତ ସେଇ ଟାଇମିଂଟା, ସାଙ୍ଗମାନଙ୍କ ଭିତରେ ଛଅ ଜଣ କଥା ହଉଥିବେ, ତା ଭିତରେ ଗୋଟେ ପଶିକିରି କଣ ଗୋଟେ କହିଦବା is not that easy. ଆଉ ସେ ସେଟାକୁ ପୁରା ମେଣ୍ଟେନ୍ କରିକି ରଖନ୍ତି। ସାର୍ଥକ ଆଉ ଜଣେ ଅଛନ୍ତି।
ସାର୍ଥକ, ରାଇଟ୍।
ସିଏ ବି ମାନେ ତାଙ୍କର ବି ଟାଇମିଂ, ଇଏ କହିଲେ ସିଏ ଆନ୍ସର ଦବାରେ କେହି କାହାକୁ କମ୍ ନୁହନ୍ତି ଏଥିରେ। ତ we used to laugh and we used to like ଗଡି ଯାଉ ସେଠି।
ଆମର ମାନେ ଆକ୍ଟର୍ସ ମାନଙ୍କର ୱାର୍କସପ୍ ସେମିତି ନାହିଁ କି ଆସ ଡାଇଲଗ ପଢ, ସିନ୍ ଟା କରିବ, ସେମିତି କିଛି ନଥିଲା। ମୋର ଥରେ ମନେ ଅଛି, ମତେ ମୁଁ ଡାକିଥିଲି ସାର୍ଥକ ଆଉ ସନୋଜକୁ, ଆସ ଆଜି ୱାର୍କସପ୍ ଅଛି। ଆସିଲେ, କ'ଣ କରିବା ଭାଇ, କ'ଣ କରିବାର ଅଛି? ମୁଁ ତାଙ୍କୁ ଗୋଟେ ଲେଗୋର ଗୋଟେ ଗାଡି ସେଟ୍ଟେ ଦେଲି। ଏଟା ହେଲା ତମ ୱାର୍କସପ୍, ନିଅ ଏ ଗାଡ଼ିଟା ବନାଅ, ଆଜି ବସ, ଗାଡ଼ିଟା ବନାଅ। ସେ କହିଲେ, ଏଇଟା ହିଁ କରିବାର ଅଛି? ହଁ, ସେଟା କର। ତ ସେଇ ଗାଡି ବନେଇବାରେ ତାଙ୍କୁ 3-4 ଘଣ୍ଟା ଲାଗିଲା। ନୂଆ ନୂଆ ମିଶୁଛନ୍ତି, ତ ସେଇ ଦି ଜଣ ମିଶିକି ଯୋଉ ଟିମ୍ ୱାର୍କ, ଯୋଉ ବଣ୍ଡିଙ୍ଗ ହବ, ତାଙ୍କ ଭିତରେ ଯୋଉ ଥଟ୍ଟା ମଜା ହବ, ତ ସେଇ ତିନିଟା ସାଙ୍ଗଙ୍କୁ ସେତିକି ଟାଇମିଂ ବି ଦରକାର ସେଇଭଳିଆ ଫ୍ରେଣ୍ଡସିପ ଦେଖିବା ପାଇଁ କି।
ବହୁତ ଟାଇମ ବି ଦେଇଛନ୍ତି।
ତ
ତାପରେ ଡାଇରେକ୍ଟର କାମ ଟିକେ ସହଜ ହେଇଯାଏ କି ମାନେ ସେ ଅଫ୍ କ୍ୟାମେରା ଯଦି ସେ ବଣ୍ଡିଙ୍ଗ ହେଇଗଲା, ଅନ୍ କ୍ୟାମେରା
ବହୁତ ସହଜ ହେଇଯାଏ।
ଆଉ କିଛି ଦରକାର ନାହିଁ ନା।
ଦରକାର ନାହିଁ।
ଆମେ ତ ପ୍ରି ପ୍ରଡକ୍ସନ ରେ ଆମେ ସାଙ୍ଗ ବନେଇଦେଲୁ ନା ସମସ୍ତଙ୍କୁ, ସେଇଟା ହିଁ ଆମ ୱାର୍କସପ୍ ଥିଲା। ଏବେ ବାସ୍ perform କର।
And ସେମାନେ ଆମ ସାଙ୍ଗରେ ବି ସେତିକି କମ୍ଫର୍ଟେବଲ, ମାନେ ସେମାନେ ନିଜ ଆଡୁ ଏତେ ଇନପୁଟ୍ସ ଦିଅନ୍ତି। ସନୋଜ ଥ୍ରୁ ଆଉଟ୍ ଆମ ସାଙ୍ଗରେ ବହୁତ ଦିନରୁ ସେ ଥିଲେ। He has seen the journey throughout କି କ'ଣ କୋଉ ମାନେ ସେ ସ୍କ୍ରିପ୍ଟ ଲେଭେଲରୁ ହିଁ ଥିଲେ ଆମ ସାଙ୍ଗରେ। ତ he was very much keen about his character. ଯୋଉ ବି ସବୁ ଆକ୍ଟର୍ସ ଅଛନ୍ତି, ସେମାନେ ସମସ୍ତେ ଚାହୁଁଥିଲେ କି ଆମ କ୍ୟାରେକ୍ଟର ସେଡ୍ସ କ'ଣ ଅଛି ଦେଖିବା ପାଇଁ। ତ it becomes way more easier for a maker to.
And ଯେତେବେଳେ ୟଙ୍ଗ ଏନ୍ଥୁ ଫିଲ୍ମ ମେକର ତାଙ୍କ ପାଖରେ ଅଛନ୍ତି, ତ ସେ ବଣ୍ଡିଙ୍ଗ ବି ଆପେ ଆପେ ବେଶୀ ଭଲ ହେଇଯାଏ ନା। ମୁଁ ଭାବୁଛି ଯେ ଗୋଟେ ସିନିୟର ଫିଲ୍ମ ମେକର ସାମ୍ନାରେ ମେ ବି ସେମାନେ ସେତିକି ବଣ୍ଡ କରିପାରିନଥାନ୍ତେ। ଆଚ୍ଛା, ଯେତେବେଳେ ଆପଣ ସ୍କ୍ରିପ୍ଟ ଚୟନ ହେଇଥାଏ, ସ୍କ୍ରିପ୍ଟ ସିଲେକ୍ଟ କରିଥାନ୍ତି, ସେ ପ୍ରୋସେସଟା କେମିତି ଥାଏ? ଆଉ ଯେତେବେଳେ ସ୍କ୍ରିପ୍ଟ ସିଲେକ୍ଟ କରନ୍ତି, ଆପଣ କ'ଣ ଫର୍ଷ୍ଟ ଆସେ, ପଇସା ନା ସ୍କ୍ରିପ୍ଟର?
Honestly, being a part of Amiya Patnaik Productions now, କେବେ ବି ପଇସା ଆଗେ ଆସେନି ଆଗେ, କେବେ ବି ଆସେନି, because ପଇସାଟା ସ୍କ୍ରିପ୍ଟକୁ ଦେଖିକିରି ଆସିବ।
ସେଇଟା କେବେ ବି ଆଗେ ଆସିବନି। ତ ଫର୍ଷ୍ଟ ଆମେ ଦେଖିବା କି this script is for whom. ଯେମିତି ଆପଣ ଟିକେ ଆଗରୁ କହିଥିଲେ କି ସେଟା OTT ପାଇଁ ନା ସେଟା ଫିଲ୍ମ ପାଇଁ, ତା ଜନର କ'ଣ, ତାକୁ ନେଇକିରି ବଜେଟଟା ଆସିବ। କେବେ ବି ଆଗେ ବଜେଟ ଆସିବନି। ତ ଆମେ ବହୁତ ସ୍କ୍ରିପ୍ଟ ଉପରେ କାମ କରୁ, ଆମ ଲିମିଟେସନ୍ସକୁ ଦେଖିକିରି ଆମେ କାମ କରୁ। ଆମେ ଜାଣିଛୁ କି ଆମେ ଓଭର ଦ ବଜେଟ କେବେ ଯାଇପାରିବାନି ଆଜ୍ ଅଫ୍ ନାଉ, କିନ୍ତୁ ସେଗୁଡ଼ାକୁ ମୁଣ୍ଡକୁ ରଖିକିରି କେମିତି ଆମେ ବେଷ୍ଟ ଦେଇପାରିବା, ସେଇଥିରେ ଆମେ କାମ କରୁ। ତାପରେ ବଜେଟରେ କିନ୍ତୁ କମ୍ପ୍ରମାଇଜ କରୁନା, କାହିଁକି ନା ଯଦି ସେ ଆମେ ଲିମିଟେସନ ଦେଖିକିରି କାମ କରୁଛୁ, ପ୍ଲସ୍ ଆମେ ବଜେଟରେ ବି କମ୍ପ୍ରମାଇଜ କରିବା, ତାହେଲେ ସେଟା ଆମ କ୍ରାଫ୍ଟକୁ ଆଫେକ୍ଟ କରିବ। ତ ବଟ୍ ଏସବୁ ଜିନିଷ ମନ୍ତ୍ରମୁଗ୍ଧରେ ଆମେ କରିନୁ, କାହିଁକି ନା ମନ୍ତ୍ରମୁଗ୍ଧରେ ଯେମିତି ମୁଁ କହିଲି, ଖୋଲା ହାତରେ କାମ ହେଇଛି, because we wanted to explore everything and କୋଉଥିରେ ବି ଉଣା
ଉଣା କରାହେଇନି। କରାହେଇନି। ଓଡିଆ ଲୋକଙ୍କୁ ସେମିତି ଗୋଟେ ଭେଟି ଦିଆଯାଇଛି କି ସେଥିରେ ସବୁ କିଛି ଅଛି, ସେ ଗ୍ରାଣ୍ଡ ୱେରେ ଦେଖାହେଇଛି। ଆଚ୍ଛା, ଆପଣ ତୁଳସୀ ଅପା କରିଛନ୍ତି ବାୟୋପିକ୍ ଏଗେନ୍। ସ୍କ୍ରିପ୍ଟଟା ଯେତେବେଳେ, ବାୟୋପିକ୍ ସ୍କ୍ରିପ୍ଟ ଯେତେବେଳେ ନିଆଇକି ଏବେ ତ ମୁଭିଜ ହେଲାଣି, ଆପଣ କେବେ ଚିନ୍ତା କରିଛନ୍ତି ବାୟୋପିକ୍ ଆଉ ଥରେ କରିବା ପାଇଁ?
ମାନେ as an actor or As a maker,
As a film maker and actor, ଯଦି ଆପଣ କରିବା ପାଇଁ ବି ଚାହିଁବେ, କାହାକୁ ନେଇକି କରିବେ, କାହା ବିଷୟରେ କରିବେ?
ଆକ୍ଚୁଆଲି ଏବେ ନାହିଁ, ବହୁତ ଦିନ ଆଗରୁ ଗୋଟେ ମାନେ ଅନୁପମ ଆଉ ମୁଁ କଥା ହଉଥିଲୁ ରିଗାର୍ଡିଂ ଅ ପର୍ସନାଲିଟି, ଯୋଉଟା କି I don't know, would you like to, ଆମେ ସେଇଟା କାମ ଚାଲିଛି। ଯଦି ଆମେ ଆମ ଓଡ଼ିଶାର ମାନେ ଓଡ଼ିଆକୁ ନେଇକିରି ଗର୍ବ କରୁଛୁ ଆମେ, ଆମେ ସେମିତି ଗୋଟେ ଜଣଙ୍କ ଉପରେ ଆମେ ବାୟୋପିକଟା ବନେଇବାକୁ ଚାହୁଁଛୁ, ଯୋଉଟା କି I think it will take time.
Time ଲାଗିବ ସେମିତି।
Time ଲାଗିବ।
ମାନେ ମୁଁ ଏକ୍ଜାକ୍ଟଲି କହିପାରିବି କି ତାଙ୍କ ଉପରେ ସିନେମା କଲେ ଆମେ ଗୋଟେ ପ୍ରାଉଡ ଓଡ଼ିଆ ଫିଲିଂ ଗୋଟେ ଆସିବ।
ମାଇଲଷ୍ଟୋନ।
ବଟ୍ ସେଇ ଜିନିଷଟା ବି ଗୋଟେ ଅଛି କି ଆମେ ମାନେ ଯୋଉ ଭଳିଆ ଗୋଟେ ବହୁତ କମନ ଜିନିଷ, I think ସବୁ ଫିଲ୍ମ ମେକର ସେଇ ଜିନିଷଟା କହିବେ କି ଆମେ ଯଦି ଗୋଟେ ସେଇଭଳିଆ ହିଷ୍ଟୋରିକାଲ ଫିଗରଟେ ହଉ କି ଗୋଟେ ମାଇଥୋଲୋଜିକାଲ ଫିଗର ହଉ କି ସେଇଭଳିଆ କିଛି ଉପରେ ଆମେ ଯଦି ସିନେମା କରିବା ପାଇଁ ଚାହୁଁଛୁ, ତାହେଲେ ବଜେଟ ବହୁତ ଅଧିକା ହବ। ଆଉ ଆମେ ସେଟାକୁ ଏମିତି ଶସ୍ତା VFX କରିକି ତ କରିବା ପାଇଁ ଚାହିଁବୁନି, କାହିଁକିନା ଏବେ audience are very clever and they are very choosy. ସେମାନେ ଜାଣିଛନ୍ତି ତାଙ୍କୁ କଣ ଦେଖିବାର ଅଛି।
କଣ ଦେଖିବାକୁ ଅଛି।
ତ ସେମାନେ ତ ଯେତେବେଳେ ମାନେ ସେଟା ଗୋଟେ ଏମିତିଆ ଫିଲିଂ ନା, ନିଜକୁ ଖରାପ ବି ଲାଗେ। ଏବେ ଫର ଏକ୍ସାମ୍ପଲ, ମୁଁ କେଶରୀରେ ବସିକି ଛାବା ଦେଖୁଛି। ସେଇଠି ଯେତେବେଳେ ସାମ୍ଭାଜୀ କି ଶିବାଜୀ ଆସୁଛନ୍ତି, ଆମ ଲୋକମାନେ ତାଳି ମାରୁଛନ୍ତି। କିନ୍ତୁ ସେଇ ଟାଇମ କେବେ ଆସିବ ଯେତେବେଳେ ଆମର ରଜାଙ୍କ ଉପରେ ଗଜପତି କପିଳେନ୍ଦ୍ର ଦେବଙ୍କ ଉପରେ ହବ କି ଜୟୀ ରାଜଗୁରୁ ଉପରେ ହବ ଖାରବେଳଙ୍କ ଉପରେ, ବକ୍ସି ଜଗବନ୍ଧୁଙ୍କ ଉପରେ ହବ।
ଯେତେବେଳେ ଗଜପତି କପିଳେନ୍ଦ୍ର ଦେବ ହବ କି ଖାରବେଳଙ୍କ ଉପରେ। ମୁଁ ସବୁବେଳେ କୁହେ ସେ କଥାଟି କି ମୁଭିରେ ବାହାରିଲା ବେଲେ କି ଶାହରୁଖ ଖାନର ଅଶୋକା ଆସିକି ଏଠି ଜିତିଗଲା, ତାପରେ ଖାରବେଳ ଯାଇକି ତାଙ୍କ ଘରେ କି ରିଭେଞ୍ଜ ନେଇକି ଆସିଲେ, ତାପରେ ମୁଭି ତିଆରି ହେଇନି ସେ କିଛି।
ସେଟା ଆମେ ହିଁ କରିବୁ ନା, ସେମାନେ କଣ କରିବେ କି?
ନାଇଁ।
ସେମାନେ କରିବେନି।
ତାପରେ ଆଉ ଗୋଟେ ଜିନିଷ ବି ଭେରି ଇମ୍ପୋର୍ଟାଣ୍ଟ ଆଜ୍ଞା। ଦେଖନ୍ତୁ, ଆମେ ଯୋଉ କହୁଛୁ ନା କି ଯାହା ବି ହେଇଯାଉ, ବଜେଟ ଇସ୍ୟୁ କାହିଁକି ରହୁଛି? Because ଆମକୁ ରିଟର୍ଣ୍ଣସ ଆସୁନି। କାହିଁକି ଆସୁନି? କାରଣ ଆମେ ଭାବୁଛୁ କି ଓଡ଼ିଆ ଭିତରେ ଆମେ ଭଲ କରୁଛୁ ନା, ସେଇଟା ହିଁ ଆମର ପ୍ରୋବ୍ଲେମ। ଗୋଟେ ଓଡ଼ିଆ ସିନେମା ଭଳିଆ ଲାଗୁନି, what is this, I ତ କାଣ୍ଟ ଅଣ୍ଡରଷ୍ଟାଣ୍ଡ, ଓଡ଼ିଆଠୁ ଅଲଗା ଲାଗୁଛି, ଓଡ଼ିଆ ସିନେମା ଭଳିଆ ଲାଗୁନି। ଏମିତି କମେଣ୍ଟସ ବି ଆସେ, ଏମିତି କଥା ବି କୁହନ୍ତି, ଯୋଉଥିରେ କି ଆକ୍ଚୁଆଲି ବହୁତ ଖରାପ ଲାଗେ ଶୁଣିବାକୁ। Because ଆମେ ଯେତେବେଳେ ଦେଖିପାରୁଛୁ ମଲୟାଲୀ ଫିଲ୍ମ, ଆମେ ଯେତେବେଳେ ବାହାରିକା ସିନେମା, ରିଜନାଲ ସିନେମା ଦେଖୁଛୁ, ସେଇ ସମୟରେ ଆମ ସିନେମା ବାହାର ଲୋକ କାହିଁ ଦେଖିବେନି? Why does ସୀମିତ ଓନ୍ଲି ଟୁ ଓଡ଼ିଶା?
କଣ ପାଇଁ?
ବୁଝୁଛନ୍ତି? ସେଇଥିପାଇଁ ହିଁ ଆମର ବଜେଟ ଇସ୍ୟୁ ହଉଛି, ସବୁ ଇସ୍ୟୁଜ ହଉଛି। ତ ଏବେ ଆମେ ମେକର୍ସ ମାନଙ୍କର ଏଇଟା ଇସ୍ୟୁ, ଆମକୁ ସେମିତି ସିନେମା ଭେଟି ଦେବାକୁ ପଡିବ, ସେମିତି ସିନେମା ଅଡିଏନ୍ସ ପାଖକୁ ପହଞ୍ଚିବାକୁ ପଡିବ। ଧୀରେ ଧୀରେ ହଉ ପଛେ। ଆମେ ବହୁତ ଅଳ୍ପରେ ଖୁସି ହେଇଯାଉଛୁ। ଆମେ ଭାବୁଛୁ ହଁ, ଓଡ଼ିଆରେ ବଢିଆ ସିନେମା ଆମେ କରିଦେଇଛୁ। ତ ସେଇଟା ଗୋଟେ ବହୁତ
ଆମକୁ ସେଇ ବ୍ୟାରିୟରଟା ବ୍ରେକ୍ କରିବାକୁ ପଡିବ।
ବ୍ରେକ୍ କରିବାକୁ ପଡିବ।
ଆଣ୍ଡ I think କି ଅମୟ ପଟ୍ଟନାୟକ ସେଟା ଆଗରୁ ଯେତେବେଳେ ବାଇଲିଙ୍ଗୁଆଲ ମୁଭି କରିଥିଲେ, ପରଦେଶୀ ଆଉ ରାଜାରାଣୀ ଯେତେବେଳେ କଲେ, ସେତେବେଳେ ତାଙ୍କ ଚିନ୍ତା ସେତିକି ଥିଲା କି ମୁଁ ଏଇ ଯୋଉ ବର୍ଡରଟାକୁ ବ୍ରେକ୍ କରିବି, ଓଡିଶା ବାହାରେ ବି ମୁଁ ପହଞ୍ଚି ପାରିବି। ତ ଲୋକମାନଙ୍କ ଭିତରେ ବି ସେତିକି ଆସିବା କଥା।
ହଁ, ମାନେ ବାହାର ଲୋକ ଦେଖନ୍ତୁ, ଆମର ସିନା ଯୋଉମାନେ ଆମକୁ ଜାଣିଛନ୍ତି, ଚିହ୍ନିଛନ୍ତି, ଦେଖିଦେବେ। ବଟ୍ ସମସ୍ତେ ପୁରା ଓଡିଶାବାସୀ କାହିଁକି ଦେଖିବେ? ଯଦି ତାଙ୍କୁ ସେତିକି ଅପିଲିଂ ନ ଲାଗିବ, ତାଙ୍କ ପାଖରେ ଅପରଚୁନିଟିଜ ଅଛି, ଅପସନ୍ସ ଅଛି ଆଉ ସବୁ ଜିନିଷ ଦେଖିବା ପାଇଁ।
ଲାଗିବ।
We କାଣ୍ଟ କମ୍ପ୍ଲେନ କି ଅଡିଏନ୍ସ ହଲକୁ ଆସୁନାହାନ୍ତି। ନା, it's not about supporting, it's about entertaining. They should be entertained so that they could come to the theatres. So we need to provide them that quality so that ସେମାନେ ଆମକୁ ରିଟର୍ଣ୍ଣସ ଦେବେ।
ଯୋଉ ଗୋଟେ 10 ବର୍ଷର, ଗୋଟେ ଦଶନ୍ଧି ଧରି, ଗୋଟେ ଡିକେଡର ଯୋଉ ଭୁଲଟା ହେଇଗଲା, ସେଇଥିପାଇଁ ତ ଅଡିଏନ୍ସ ମାନେ ମୁହଁ ବୁଲେଇକି ବି ରହିଗଲେ ନା। ସେଥିପାଇଁ ଆଜି ଡାଉଟ କରୁଛନ୍ତି।
ଆଜ୍ଞା, ନିହାତି।
ଗୋଟେ ଦଶନ୍ଧି ଧରି ଗୋଟେ ଡିକେଡ ପାଇଁ ଆମେ ଖାଲି କପି ପେଷ୍ଟ କରି ଚାଲିଲେ। ଗୋଟେ ଡିକେଡ ଯେ ମତେ ନିଜକୁ କହିବାକୁ ଖରାପ ଲାଗୁଛି, ଯୋଉ ଫିଲ୍ମ ବାହାର କରେ, ଆରେ ଏଇଟା ତ ମୁଁ ଦେଖିଥିଲି, ଏଇଟା ତ ମୁଁ ଦେଖିଥିଲି। ମାନେ ଏମିତି ନୁହେଁ କି କିଛି ତ ଗୋଟେ ଟିକେ ଚେଞ୍ଜ କରିଦିଅ କିଛି, ପୁରା ତମେ ସିଏ ଯେମିତି ଚାଲିଥିଲା ସେମିତି ଚାଲିବ। ଆଣ୍ଡ ବେଳେ ବେଳେ ଖରାପ ଲାଗେ, ତା ଦେହରେ ବି ସେ ଯୋଉ ଲୁଙ୍ଗି ଟେକି ଢୋଲ ବଜେଇଥିଲେ, ତମର ବି ସେଇଟା କରିବା କଣ ଦରକାର ଥିଲା? ଆଁ? ତାଙ୍କ କଲଚରରେ ସିଏ ଲୁଙ୍ଗି ଟେକି ଢୋଲ ବଜେଇବାର ସେଇ ବିଟ୍ ଟା ଦେବାର ଥିଲା, ତମେ ଏଠି କାହିଁ ସେ ବିଟ୍ ଟା, ତମେ ଏଇ ଜାଗାରେ ଓଡିଆର କିଛି ବିଟ୍ ଟା କପି ବି ତ ମାଇଣ୍ଡଫୁଲି କରିବାର ଥିଲା ନା?
Yes.
ମାନେ କୌଣସି ଜିନିଷ ଦେଖନ୍ତୁ, everything is a copy of everything.
Everything is a copy.
ହେଲା, ଆମର ରାମାୟଣ ମହାଭାରତରୁ ସବୁ କପି।
ସବୁ copy।
ସରିଲା କଥା। ଆଜି ସେଇଠି ଯଦି ଜଣେ ସିଏ ସେମିତି ଚିନ୍ତା କରୁଛି, ସେମିତି ଆଉ ଜଣେ ବି ଚିନ୍ତା କରିପାରିବ।
ଆପଣ ସେକ୍ସପିୟରଙ୍କର ମ୍ୟାକ୍ସିମମ୍ ମ୍ୟାକବେଥ ଠୁ ଆରମ୍ଭ କରି କିଛି ବି ଉଠାନ୍ତୁ, ସମୱେର ସେମାନେ ମହାଭାରତ ଆଠୁ ଇନ୍ସପାୟାର୍ଡ ହେଇ
ଇନ୍ସପାୟାର ହବା କଥା ବି, ଏମିତି ନୁହଁ କି ତମେ ଇନ୍ସପାୟାର ହୁଅନି।
ସେକ୍ସପିୟର ଲିଟରେଚର ତାଙ୍କ ଜାଗାରେ is best, but Westerners have accepted them. କ'ଣ ପାଇଁ? ତାଙ୍କର ସେଠି ମୁଭି ହଉ, ଲିଟରେଚର ହଉ, କ'ଣ, they act as a mirror of the society. ମୁଁ ଯୋଉଠି ଦେଖୁଛି, ମୁଁ ଯାହା ମୁଁ ସବୁ ବର୍ଡର ବ୍ରେକ୍ କରିବି, କିନ୍ତୁ ତା ଭିତରେ ମୁଁ ନିଜକୁ ରିଫ୍ଲେକ୍ସନ ମୋର ଦେଖିବା ଦରକାର ନା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ବଟ୍ ବେଳେବେଳେ 10 ବର୍ଷ ଧରି ଆମେ ଏମିତି କପି କରି ଚାଲିଲେ କି ଆମେ ପୁରା ଅନ୍ଧ ହେଇଗଲେ କି ଆମେ ମାନେ କପି କରିବା। ବେଳେବେଳେ ତ ଟାଇଟେଲ ବି ଥାଏ, ତାର ଟାଇଟେଲକୁ ହିଁ ଚେଞ୍ଜ କରିକି ଓଡ଼ିଆ ଟାଇଟେଲ ହେଇଯାଇଥିବ। ଆପଣ ସେଥିରେ ସେ ଟାଇଟେଲ ବି ସେମ୍ ଥିଲା। ତ ଠିକ୍ ଅଛି, ତା ବିଷୟରେ ଆଉ ଚର୍ଚ୍ଚା କରିବାନି, କାରଣ ମୋତେ ଲାଗୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ବହୁତ ବଢ଼ିଆ ବଢ଼ିଆ ମୁଭିଜ ଆସୁଛି। ମନ୍ତ୍ରମୁଗ୍ଧ ହରର କମେଡି ଜନର, ଏଇ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ଜନରର ମୁଭି। ଆପଣ କେମିତି ଚିନ୍ତା କଲେ ଏହାକୁ ନେଇ ମୁଭି କରିବେ ବୋଲି?
ମୋର ଫେଭରେଟ ଜନର ହେଲା ହରର। ହଁ, ମୋର ମାନେ ଛୋଟବେଳୁ ହିଁ ମୋର ବହୁତ ହି ଫ୍ୟାସିନେସନ ଅଛି ଭୂତ ପ୍ରେତ ପ୍ୟାରାନର୍ମାଲ ଜିନିଷ ପ୍ରତି। ଆଉ ବାକି ରହିଲା କମେଡି, ଆମେ ଚାହିଁଲୁ କି ଗୋଟେ ସିନେମାରେ ସବୁ ପ୍ରକାରର ଜିନିଷ ଆମେ ଅଡିଏନ୍ସକୁ ଦବୁ। ତେଣୁ ଦିଟାକ ବହୁତ କଷ୍ଟ ଜିନିଷ। ଆଉ ମୁଁ ମାନେ ମୋର ଯେତିକି ବି ସିନେମା କରିଛି, ସିନେମା ହଉ, ୱେବ ସିରିଜ ହଉ, ମତେ ସବୁବେଳେ କିଛି ଗୋଟେ ଅଲଗା ହିଁ ଜନର ଏକ୍ସପେରିମେଣ୍ଟ କରିବା ପାଇଁ ସବୁବେଳେ ଭଲ ଲାଗେ। ମୁଁ କେବେ ବି ଗୋଟିଏ ଜନରକୁ ଷ୍ଟିକ୍ କରେନି। ତ ଯେମିତି ପ୍ରତୀକ୍ଷା ଡ୍ରାମା ଥିଲା, ଫ୍ୟାମିଲି ଡ୍ରାମା, ତାପରେ କର୍ମ ଥ୍ରିଲର ଥିଲା, ଗ୍ୟାଙ୍ଗସ୍ ଅଫ ପୁରୀ ତ ଜାଣିଛନ୍ତି, ଏଇ
ତ୍ରିକନ୍ୟା ବି।
ତ୍ରିକନ୍ୟା ଅଲଗା ପୁରା।
ପୁରା।
ମୁଁ ଆଉ ଗୋଟେ ସିନେମା କରିଥିଲି ରାତି ସରି ସରି ଯାଉଛି, ବହୁତ ଅଳ୍ପ ଲୋକ ଦେଖିଛନ୍ତି ସେଟା, ଯେହେତୁ ସେଟା ମଞ୍ଜରୀ ପାଇଁ ହେଇଥିଲା। ତ ସେଇଟା ଗୋଟେ ଲଭ ଷ୍ଟୋରି ଥିଲା। ଆଉ ଗୋଟେ କରିଛି ଦାହାନ, ସେଟା ଆସିନି ଏବେ ଯାଇ। ସେଟା ଆଗକୁ ମନ୍ତ୍ରମୁଗ୍ଧ ପରେ ଆସିବ।
Pure horror.
That is pure horror. ହଁ।
ତାର କିଛି ପୋଷ୍ଟର?
ହଁ, ଗୋଟେ ପୋଷ୍ଟର ଆଉ ଗୋଟେ ଜଷ୍ଟ ଫର୍ଷ୍ଟ ଲୁକ୍ ଆସିଥିଲା। ହେଇଗଲାଣି, ମାନେ ସେଟା ରେଡି ହେଇକି ଅଛି। ଜଷ୍ଟ ୱାଣ୍ଟେଡ ଟୁ ମାନେ ରିଲିଜ that ଠିକ ଟାଇମ ଦେଖିକି ଗୋଟେ।
Right time.
I just wanted to see କି ଲୋକ ମନ୍ତ୍ରମୁଗ୍ଧକୁ ନେଇକି କଣ ମାନେ ଏକ୍ସପେକ୍ଟ, ମାନେ ଲୋକ କେମିତି କଣ ହେବେ। ବଟ୍ ହରର ଆଉ କମେଡି ଦିଟାକ କଷ୍ଟ, ବହୁତ କଷ୍ଟ। ଲୋକଙ୍କୁ ଡରେଇବା କଷ୍ଟ ଆଉ ହସେଇବା ବି କଷ୍ଟ।
ହସେଇବା କଷ୍ଟ।
ତ ସେଇ ଦିଟାକୁ ମିଶେଇ ଦେଲା ବେଳକୁ ନିଜକୁ ସବୁବେଳେ ଚ୍ୟାଲେଞ୍ଜ କରିବା ପାଇଁ ଭଲ ଲାଗେ ମତେ, କି ସହଜ ଜିନିଷ କଣ ପାଇଁ କରିବ, ମାନେ ଯେତେ ଚ୍ୟାଲେଞ୍ଜିଂ ଥିବ କାମ, ସେତେ ଆମେ ଗ୍ରୋ Explore କରିହବ, ନିଜ ର ଗ୍ରୋଥ ଦେଖିପାରିବୁ କି ଆମେ ନିଜେ ଗ୍ରୋ କରିବା ବି ଦରକାର।
Explore.
ତ ସେଥିପାଇଁ କି ଆମେ ଚାହିଁଲୁ କି ନାଇଁ, ହରର କମେଡି କରିବୁ। ଆଉ ରିସେଣ୍ଟଲି ମାନେ ଲାଷ୍ଟ କିଛି ବର୍ଷ ଭିତରେ, କିଛି ବର୍ଷ ନାହିଁ, ହରର କମେଡି ସବୁବେଳେ ମଜା ତ ଆସେ। ମାନେ ଡରୁଥିବ, ଫଟ କରିକି କମେଡି ଆସିବ, ସେ ଯୋଉ ଫିଲିଂଟା ମତେ ପର୍ସନାଲି ମତେ ବହୁତ ଭଲ ଲାଗେ।
ୱାନ୍ ଅଫ୍ my favourite ହେଲା ଭୁଲ ଭୁଲେୟା କି ଏବେ ରିସେଣ୍ଟଲି ସ୍ତ୍ରୀ, ଭେଡିଆ, ମୁଞ୍ଜିଆ, ମାନେ ଭଲ ଲୋକମାନେ ଏନ୍ଜୟ କରୁଛନ୍ତି।
ଲୋକମାନେ ଏନ୍ଜୟ କରୁଛନ୍ତି, ରାଇଟ୍।
ଆଉ ଛୁଆମାନେ ଏନ୍ଜୟ କରୁଛନ୍ତି। ତ ଆମେ ଯଦି ପୁରା ହରର କରିଥାନ୍ତୁ, ମେ ବି ସେଇଟା କେବଳ ଗୋଟେ ପର୍ଟିକୁଲାର ଏଜ ଗ୍ରୁପକୁ ରେଷ୍ଟ୍ରିକ୍ଟ ହେଇଯାଇଥାନ୍ତା। ତ ମୁଁ ଚାହିଁଲି କି ପୁରା ଫ୍ୟାମିଲି, ମାନେ 10-12 ବର୍ଷରୁ ନେଇକି 60-70 ବର୍ଷ ଯାଏଁ ସମସ୍ତେ ଆସିକି ଏନ୍ଜୟ କରିବେ। ସମସ୍ତଙ୍କ ପାଇଁ କିଛି ନା କିଛି ଅଛି ସେ ସିନେମାରେ। ତ ସେ ଜିନିଷ ଟ୍ରାଏ କରିଛୁ, ବାକି ତ release ହେଲା ପରେ ଜଣା ପଡିବ।
କୋଉଠି ସୁଟ୍ ହେଇଛି ମୁଭି?
ତା ପଛରେ ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆକ୍ଚୁଆଲି ଆମର ଏଇଟା ସୁଟ୍ ହେଇଛି ଧରାକୋଟ, ଆମର ଗଞ୍ଜାମ।
ଗଞ୍ଜାମ।
ଆସ୍କା ପାଖରେ ଗୋଟେ ଗାଁ ଅଛି ଧରାକୋଟ। ଧରାକୋଟ ପ୍ୟାଲେସ ଅଛି ସେଠି। ସେ ପ୍ୟାଲେସଟା ପାଖାପାଖି 600-700 ବର୍ଷ ପୁରୁଣା ପ୍ୟାଲେସ।
ବାପରେ!
ବିରାଟ ବଡ ପ୍ୟାଲେସ।
ହୁଁ ହୁଁ।
ଫର୍ଷ୍ଟ ଯେତେବେଳେ ଆମେ ମନ୍ତ୍ରମୁଗ୍ଧ ଚିନ୍ତା କରିଥିଲୁ, ସେତେବେଳେ ଆମେ ଏଇଠି ପ୍ଲାନ୍ କରିଥିଲୁ ନୟାଗଡ଼ରେ, ନରସିଂହପୁର। ନରସିଂହପୁରରେ ଆମେ ଭାବିଥିଲୁ କରିବୁ। କିନ୍ତୁ କିଛିଟା ରିଲ୍ସ ଏମିତି ହଠାତ୍ ଦେଖୁ ଦେଖୁ, ମାନେ ସିନେମା 5 ଦିନ ଅଛି ସୁଟ୍ କରିବାର, ତ ରିଲ୍ସରେ ମୁଁ ଜାଣିଲି ଧରାକୋଟ ବିଷୟରେ। ମୁଁ ଜାଣିନଥିଲି। ମୁଁ ବୁଲିଛି, ପ୍ରାୟ ଓଡ଼ିଶା ବୁଲିଛି, ବହୁତ ଜାଗା ଯାଇଛି, ବଟ୍ ସମହାଉ ମାନେ ଗଞ୍ଜାମ ଆଉ ସେପଟ ସଦର୍ନ ଓଡ଼ିଶା ମୁଁ ଏତେଟା ବୁଲିନି।
ହୁଁ ହୁଁ।
ତ ସେଇ ଜାଗାରେ ଇନଫ୍ୟାକ୍ଟ ଆମେ ଫର୍ଷ୍ଟ ଆଉ ଗୋଟେ ସେକେଣ୍ଡ ଅପସନ କେଉଁଝର ଥିଲା, ମୋ ଗାଁ କେଉଁଝର।
ହୁଁ ହୁଁ।
ତ ଆମେ ଆଗ ଭାବିଥିଲୁ କେଉଁଝର ପ୍ୟାଲେସରେ ବି କରିବୁ। ସେଟା ବି ବହୁତ ବଢିଆ ପ୍ୟାଲେସ। ଆପଣ ତ ନିଜେ ଜାଣିଛନ୍ତି, ଆପଣ ଯୋଉ ଭଳିଆ କଣ୍ଟେଣ୍ଟ କରନ୍ତି, ଆମର ଓଡ଼ିଶାରେ ଏତେ ସୁନ୍ଦର ପ୍ୟାଲେସେସ୍ ଅଛି। ସବୁ ଗଡ, ଜମିଦାର ପ୍ୟାଲେସ, ରଜାଙ୍କର ପ୍ୟାଲେସ ସବୁ ଜାଗାରେ।
ଆପଣ ନୟାଗଡ଼ ଦଶପଲ୍ଲା ସେପଟ ସାଇଡ କୁ
ଯାଉନାହାନ୍ତି। ପ୍ୟାଲେସ ହିଁ ପ୍ୟାଲେସ।
ରଣପୁର ସାଇଡ କୁ ପଳେଇ ଏତେ ରାଜା ମାନେ ସେଠି ସବୁ ଶାସନ କରିଛନ୍ତି, ସମସ୍ତେ ଗୋଟେ ଗୋଟେ ତାଙ୍କର କରିକି ରଖିଦେଇ
ରଣପୁର ପଳନ୍ତୁ। ଆଉ ଯୋଉ ପ୍ୟାଲେସ ଭିତରକୁ ଯିବେ, ତାର ଗୋଟେ ଅଲଗା ହିଷ୍ଟ୍ରି। କୋଉଠି ନା କୋଉଠି କାହାର କାହା ସହିତ ପୁରା ଲିଙ୍କ ଥାଏ। ଗୋଟେ ଦୁଃଖର ଜିନିଷ ଆମର ଓଡ଼ିଶାର କି ଯୋଉ ପ୍ୟାଲେସେସ୍ ଗୁଡା ଅଛି, ଏବେ ରାଜସ୍ଥାନ ଯାଆନ୍ତୁ କି ଅନ୍ୟ କୌଣସି ଜାଗା, ଆପଣ ମହାରାଷ୍ଟ୍ର ଯାଆନ୍ତୁ, ଶିବାଜୀଙ୍କର ସବୁ ଗଡ଼ ଗୁଡା ଦେଖନ୍ତୁ, ଫୋର୍ଟ ଗୁଡା, ରାଜସ୍ଥାନରେ ସବୁ ପ୍ୟାଲେସ ଗୁଡା ଦେଖନ୍ତୁ, ତାକୁ ପୁରା ଲକ୍ଜରୀ ଇଏ କରିକି କଣ କଣ କରିକି ତାକୁ ବଢିଆ କରୁଛନ୍ତି। ଆମର ଲୋକ ଜାଣି ହିଁ ନାହାନ୍ତି ପ୍ୟାଲେସ ବିଷୟରେ। ଆମର ଲୋକ ଜାଣିଛନ୍ତି, ହଁ, ଗୋଟେ ପୁରୁଣା ପ୍ୟାଲେସ ଅଛି। ସେମିତି ପ୍ୟାଲେସକୁ ଗଲେ ସବୁବେଳେ ଭୂତ ଷ୍ଟୋରି ହିଁ ଭାବିବାକୁ ଇଚ୍ଛା ହବ, କେବେ ଏଠି ରହିବାକୁ ଇଚ୍ଛା ହବନି। ତ ସେଇଟା ଯିଏ ପ୍ୟାଲେସ ଓନର୍ସ ଅଛନ୍ତି କି ଆମର ସରକାର ବି ଥାଉ, କଣ ଗୋଟେ ମିଶିକି ସେ ଜିନିଷଟାକୁ ରିଭାଇଭ କରିବା ଦରକାର। ବହୁତ ବଡ ଟୁରିଜିମର ସ୍କୋପ ଏଇଟା ଅଛି। ତ ଆମେ ସେଇଟା ବି ଚେଷ୍ଟା କରିଛୁ କି ଆମେ ମନ୍ତ୍ରମୁଗ୍ଧରେ ଧାରାକୋଟ ପ୍ୟାଲେସକୁ ପୁରା ଇନ୍ ଆଣ୍ଡ ଆଉଟ୍ ଦେଖେଇଛୁ। ଲୋକ ଜାଣନ୍ତୁ, ମୁଁ ତ କହୁଛି କି ଏଇଟା ଆମେ ଧାରାକୋଟ ପ୍ୟାଲେସରେ କରିଛୁ। ଆଉ ଲୋକ ଜାଣନ୍ତୁ ପ୍ୟାଲେସ ବିଷୟରେ, ଲୋକ ସେ ପ୍ୟାଲେସର ହିଷ୍ଟ୍ରି ବିଷୟରେ ଜାଣନ୍ତୁ। ଆଉ କେବଳ ସେଇ ପ୍ୟାଲେସ ନୁହଁ, ମାନେ ହଁ, 700 କି ହଁ, ସେଇ ଅଲମୋଷ୍ଟ 700 ଇୟର୍ସ ଓଲ୍ଡ।
700 year old
ତାଙ୍କ ରଜାଙ୍କର ବିଷୟରେ ଜାଣନ୍ତୁ, ଏବେ ରାଣୀ ଅଛନ୍ତି ତାଙ୍କ ବିଷୟରେ ଜାଣନ୍ତୁ। ବହୁତ କିଛି ଅଛି। ସବୁ ସିନେମାରେ ତ ଦେଖେଇ ହବନି, ବଟ୍ ଯେହେତୁ ହିଷ୍ଟ୍ରି ଆଉ କଲଚର ଆମର ଓଡ଼ିଶାର ଏତେ ସୁନ୍ଦର ଆଉ ଏତେ ମାନେ କଣ କହିବି, ସରିବନି କହିଲେ। ତ ସେଇଥିରୁ କିଛିଟା ଜିନିଷ ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ କି, ବଟ୍ ଭଲ ଲାଗିବ, ମାନେ ଆଶା କରୁଛି। ଆଉ ଗଞ୍ଜାମ ଗୋଟେ ବହୁତ ହି ସୁନ୍ଦର ଜାଗା। ଗଞ୍ଜାମର ଲୋକମାନେ, ସେଇ ଧାରାକୋଟ ଗାଁର ଲୋକମାନେ, ଆମର ଗୋଟେ କ୍ଲାଇମାକ୍ସ ସିନ୍ ପାଖାପାଖି ଅଛି, ସେଥିରେ 300-400 ଲୋକ ଅଛନ୍ତି। ବିରାଟ ବଡ କ୍ଲାଇମାକ୍ସ। ସେଟା 8 ଦିନ, 10 ଦିନ, 8-10ଟା ରାତି ସୁଟ୍ ହେଇଛି କ୍ଲାଇମାକ୍ସ ପୋର୍ସନଟା। ତ ପୁରା ଗାଁ ରାତି ସାରା ଆକ୍ଟିଭ ଥିଲା, ସମସ୍ତେ ଆକ୍ଟିଂ କରିଛନ୍ତି ସେଥିରେ। ହଁ।
ବିଇଙ୍ଗ ନର୍ମାଲ, ମାନେ ଲେମେନ୍, ସେମାନେ ଆସିକି ଆମ ସାଙ୍ଗରେ, not actors.
Not actors, ମାନେ ଏମିତି ନାହିଁ କି ଆମେ ଜୁନିୟର ଆକ୍ଟର୍ସକୁ ହାୟାର କରୁଛୁ ସେ ସିନ୍ ପାଇଁ। ସମସ୍ତେ ଗାଁ ଲୋକ।
ଗାଁ ଲୋକ ଆସିକି।
ଗାଁ ଲୋକ ଆସିକି କରୁଛନ୍ତି।
ପୁରା ଗାଁ ଲୋକ ଆସିକି କରିଛନ୍ତି।
ସେତେ ଖୁସି ଥିଲେ, କିଏ କାହା ଘରୁ ମ୍ୟାଗି ବନେଇକି ନେଇ ଆସୁଥିଲା କି କଣ।
ଦିନେ ମତେ ମ୍ୟାଗି କିଏ କରିକି ଦଉଛି, କିଏ କେତେବେଳେ ଡାକୁଛି ଆସନ୍ତୁ ଆମେ ଚାରୁ ପାଣି ଆଉ ଭାତ ଖାଇବା, କେତେବେଳେ କିଏ ଚିକେନ କରିକି ଆଣୁଛି, କିଏ ମଟନ କରିକି ଆଣୁଛି। ତ ବହୁତ ହି ମାନେ ପୁରା 2 ମାସ ରହିଛୁ ଆମେ ସେ ପ୍ୟାଲେସରେ, 2 ମାସ ରହିଛୁ। ଆଉ ପୁରା ଆମର ହୋମ ଆୱେ ଫ୍ରମ
ରହୁଥିଲୁ, ଖାଲି ଶୋଇବାକୁ ଯାଉଥିଲୁ, ବଟ୍ ରାତି ସୁଟ୍ ନା, ତ most of the time we were inside the palace.
Palace.
ସେ ପ୍ୟାଲେସରେ ଏମିତି ସେକ୍ସନ ବି ଅଛି କି ଦିନ ବେଳେ ଗଲେ ବି ଡର ଲାଗିବ।
ହୁଁ ହୁଁ ଡର ଲାଗିବ।
ହଁ, ଯେହେତୁ 180 100 ବର୍ଷ ହେଲାଣି ବନ୍ଦ ହେଇକି ଅଛି। ତା ଭିତରେ କଣ ଥିବ କଣ ନାହିଁ ସେଇଠି ତାଙ୍କୁ ବି ଜଣା ନଥିବ।
ତ ପ୍ରଥମ ଦିନ ଗଲୁ, ଯେହେତୁ ଆପଣ ମତେ ପଚାରିଥିଲେ ମତେ କୋଉ ଜନର ଭଲ ଲାଗେ, କଣ ଲାଗେ, ହରର ମତେ ଭଲ ଲାଗେ, କାହିଁକିନା ମୋର ଟିକେ ଫ୍ୟାସିନେସନ ଅଛି ସୁପର ନ୍ୟାଚୁରାଲ ଇଏରୁ। ତ ସେଠି ଯାଇକି ଗୋଟେ କେମିତି ଗୋଟେ ଫିଲିଂଟେ ଆସିଲା, ମାନେ ଗୋଟେ ପ୍ରକାରର ଗୋଟେ ଡ୍ୟାମ୍ପ ସ୍ମେଲ ଆସେ, ତାପରେ ସଡନ ଟେମ୍ପରେଚର ଡ୍ରପ୍ ହେଇଯାଏ। ବହୁତ ଗୁଡେ ଜିନିଷ ଅଛି। ସେଟା ସମସ୍ତେ ମେ ବି ଏକ୍ସପିରିଏନ୍ସ କରୁଥିବେ, ନ କରୁଥିବେ। ବାହାରେ ଗରମ ଥିବ, କିନ୍ତୁ ସେଇ ଜାଗା ପଶିବାର ଟିକେ ଥଣ୍ଡା ତ ସେଇ ଜାଗା ଟିକେ ହଁ, ନେଇକି ଯାଇଥିଲି ମୁଁ।
ଥଣ୍ଡା ଲାଗିବ। ଆପଣ ସେ ଇଲେକ୍ଟ୍ରୋ ନେଇ ଯାଇଥିଲେ?
ସେଟା ବି ଭଲ ଥିଲା ଏମିତି।
ଆଚ୍ଛା, ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡ ଥିଲା।
ଇନ୍ସପାୟାର୍ଡ, ଆମର ଭୂମିକା, ସୂର୍ଯ୍ୟମୟୀ, ଏମାନଙ୍କୁ ମୁଁ ଧରେଇ ଦେଇଥିଲି। ମୁଁ କହିଲି, ଯାଅ ସେ ରୁମ୍ ଭିତରକୁ।
ସେମାନେ ଗଲେ ବି।
ସେମାନେ ଗଲେ ବି। ସେ ସବୁ everyone is very brave. ତ ଥିଲା, ମାନେ ଟିକେ ଅଖାଡୁଆ ଲାଗୁଥିଲା, ଏଥିପାଇଁ ନାଇଁ କି କିଛି ପ୍ରେଜେନ୍ସ ଅଛି, ଯେହେତୁ ଏତେ ବର୍ଷ ବନ୍ଦ ଅଛି, କେହି ଜାଣିନାହାନ୍ତି କଣ ଥାଇପାରେ। ତ ସେଥିପାଇଁ ଆମେ ଯେବେ ବି କୋଉ ଜାଗାରେ ସୁଟ୍ କରୁ ଏମିତି କିଛି ଜିନିଷ, ଆମେ ଫାର୍ଷ୍ଟ ଗୋଟେ ପୂଜାଟେ କରୁ।
ଜେନେରାଲି ବି ସବୁ ଫିଲ୍ମ ଆଗରୁ ପୂଜା ହୁଏ, but ଏଇଥିରେ ଟିକେ ଭଲସେ ଭଲସେ ପୂଜା ହୁଏ।
ପୂଜା ହୁଏ। ଆମେ ଯେତେବେଳେ ଦାହନ କରିଥିଲୁ, ସେଇ ଟାଇମରେ ବି ପୁରା ଗୋଟେ ଭଲସେ ପୂଜା କରିଥିଲୁ। ପୁରା ଯୋଉ ଦାହନ ବି ଏଗେନ୍ ଯେମିତି ଏଇଟା ଧାରାକୋଟ ପ୍ୟାଲେସରେ ହେଇଛି, ଦାହନ ବି ସେମିତି ଚୌଦ୍ୱାରରେ ଗୋଟେ ପୁରୁଣା It's a well maintained palace.
But that palace is maintained
ସେଇଟା ହେଇଗଲା, ଢେଙ୍କାନାଳ ପ୍ୟାଲେସ ହେଇଗଲା, ତାପରେ ଏବେ ରମ୍ଭା ପ୍ୟାଲେସ ହେଇଗଲା।
ରମ୍ଭା palace।
ଏମାନେ କଣ ନା ଏଟାକୁ ମେଣ୍ଟେନ କରିକି ତାକୁ ଭଲସେ ରଖିଛନ୍ତି, ହୋମ ଷ୍ଟେ ଭଳିଆ କରିକି ସେଟାକୁ ଯାଉଛନ୍ତି।
ଭଲସେ ରଖିଛନ୍ତି। ଏବେ ଲୋକ ଯାଉଛନ୍ତି।
ଅନ୍ୟ ସବୁ ପ୍ୟାଲେସେସ୍ ର ସେଇ ସ୍କୋପ ଅଛି। ଆଣ୍ଡ I believe କି ଏଇ ଯୋଉ ପ୍ୟାଲେସେସ୍ ଗୁଡା ନିଶ୍ଚୟ ଆମର ଟୁରିଜମକୁ ଦେଖିକି ଏଇଗୁଡାକୁ ଭଲସେ ପ୍ରମୋଟ କରିବା କଥା।
Tourism ପାଇଁ ଭଲ scope।
ନିହାତି ଭାବରେ। ଆପଣ ଫିଲ୍ମ ମେକିଂ ପାଇଁ ବହୁତ ଜାଗା ବୁଲୁଥିବେ ଓଡ଼ିଶା ସାରା, କୋଉ ଜାଗା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଏବେ ଯାଏ ମୁଁ କହିବି, ମୋର ଫର୍ଷ୍ଟ ଫିଲ୍ମ ତୁଳସୀ ଅପା ଆମେ କରିଥିଲୁ କେଉଁଝର ଯୋଡ଼ା। ସେଇ ଜାଗାର ଏକ୍ସପିରିଏନ୍ସ ବହୁତ ଅଲଗା କଇଁସିରେ।
କଇଁସି।
ତ ଏକ୍ସପିରିଏନ୍ସ ଆଜ ଇନ୍ ଅବଭିୟସଲି ବହୁତ ମାନେ ଇମୋସନାଲ ହେଇଯାଏ ସେ ଜାଗା ବିଷୟରେ ଭାବିଲେ, because ସେ ଯୋଉ ଟିପିକାଲ ଗାଁର ମାହୋଲ ଆଉ ସେଠିକାର ଲୋକମାନେ, ତାଙ୍କ ସାଙ୍ଗେ ବଣ୍ଡିଙ୍ଗ, ଆଜ୍ ଆନ୍ ଆକ୍ଟର ମୁଁ ତୁଳସୀ ଅପାଙ୍କ ପାଖରେ ରହିକିରି ତାଙ୍କ ସାଙ୍ଗରେ କଥା ହେବା, ସେଇଟା ମୋତେ ଇମୋସନାଲି ବି ବହୁତ ଇନକ୍ଲାଇନ୍ କରାଏ। ବଟ୍ ଜାଗା ହିସାବରେ ମୁଁ ଅନେଷ୍ଟଲି କହିବି, ମନ୍ତ୍ରମୁଗ୍ଧ ପାଇଁ ଆମେ ଯୋଉ ମୁଁ ରହୁଥିଲି ଗୋପାଳପୁରରେ, because ମୋର ଛୋଟ ଛୁଆଟେ ଅଛି, ତ ତାକୁ ନେଇକରି ଟ୍ରାଭେଲ କରିବା, ମାନେ ସେଇଠି ପାଖରେ ସେତେ କିଛି ଭଲ ଜାଗା ନଥିଲା। ବଟ୍ ସମସ୍ତେ ବହୁତ କଷ୍ଟରେ ପୁରା କାଷ୍ଟ ଆଣ୍ଡ କ୍ରିଉ ରହିଛନ୍ତି, ହ୍ୟାଟ୍ସ ଅଫ୍ ଟୁ ଦେମ୍। ବହୁତ କୋଅପରେଟ୍ କରିଛନ୍ତି ଆମକୁ। ମୁଁ ଗୋପାଳପୁର ଡେଲି ଯିବା ଆସିବା କରୁଥିଲି ଧାରାକୋଟକୁ। ତ ସେଇ ଜର୍ଣ୍ଣି, ସେଇ ଜାଗା, ସେଠିକାର ସିନେରୀ ସବୁ କିଛି ବହୁତ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ଆଣ୍ଡ ବହୁତ ମିସ୍ ବି କଲୁ ଆମେ ଆସିଲା ପରେ। ଗୋଟେ ଅଲଗା ପ୍ରକାର ଫିଲ୍ ଦିଏ ସେ ଜାଗାରେ। କୋଉଠି ଇଏ ତ କୋଉଠି ଗୋଟେ ଏମିତି ସପ ପାରିକି ଶୋଇପଡିଥିବେ ସବୁ ଆକ୍ଟର।
ଛାତ ଉପରେ ଖରା ଦିନରେ ସୁଟିଂ କରୁଛୁ। ଛାତ ଉପରେ ଯେତେବେଳେ କ୍ୟାମେରା ଲାଇଟିଂ ଚାଲିଥିବ କି କିଛି ବ୍ରେକ୍ ଥିବ ବା ସେଇଠି ସପ ପକେଇକି ଶୋଇବାର ଅଛି, କାହିଁକିନା ସେଠି ଯେହେତୁ ଗାଁ ଏରିଆ ଆଉ ଏତେ ବଢିଆ ସବୁ ତାରା ଆଉ ସବୁ ଦେଖା ହଉଥିବ, ସେଠି ଶୋଇବାର ମଜା ହିଁ ଅଲଗା। ସେଟା ଭୁବନେଶ୍ୱରରେ ହୁଏନି ନା। ଭୁବନେଶ୍ୱରରେ କୁଆଡେ ଛାତ ଉପରେ ଛାତ
ଫିଲ୍ ହିଁ ଅଲଗା। ତ ଧାରାକୋଟ ଆଜି ଯାଏ ମାନେ ଯାହା ବି ଆମେ ସୁଟ୍ କରିଛୁ ଯେତେ ଲୋକେସନ, ମୋ ପାଇଁ ଇଟ୍ ଇଜ
ଅଲଗା। ସୁନ୍ଦର ଜାଗା, ମାନେ ଚାରିପଟେ ପାହାଡ, ମଝିରେ ରଜାଙ୍କର ପ୍ୟାଲେସ।
ଛାତ ଉପରକୁ ପଳେଇଲେ ପୁରା ସବୁ ପାହାଡ
ପୁରା ପାହାଡ ଦେଖାଯିବ। ସେଟା ସିନେମାରେ ପୁରା ଅଛି। ସାଇଡରେ ଜଗନ୍ନାଥଙ୍କର ମନ୍ଦିର ଅଛି।
ଗୋଟେ ଗୀତ ବାହାରିଛି ଲଭ୍ is crazy, ସେଥିରେ ଟିକେ ଝଲକ ଆପଣ
ଟିକେ ଟିକେ ଝଲକ ଅଛି ସେଥିରେ।
ଦେଖିଛି ମୁଁ।
ହଁ, ତ ବହୁତ ସୁନ୍ଦର ଜାଗା। ଆଉ ବାକି ଓଡ଼ିଶାରେ ଜାଗା ତ I think ଅନଏକ୍ସପ୍ଲୋର୍ଡ ଓଡ଼ିଶା। ମାନେ ଏତେ ଜାଗା ଅଛି ଓଡ଼ିଶାରେ।
ଶିମିଳିପାଳ।
ଶିମିଳିପାଳ ହଉ, ଏବେ ରିସେଣ୍ଟଲି ଆମର ନେକ୍ସଟ ଆଉ ଗୋଟେ ଫିଲ୍ମ ଆମର ପ୍ଲାନିଂ ଚାଲିଛି କୋରାପୁଟରେ ସୁଟିଂ କରିବାର।
କୋରାପୁଟ।
That will be beautiful. ମୁଁ ଯାଇଛି, ବଟ୍ ଏଠିକାର ଯୋଉ କଫି ଗାର୍ଡେନ୍ସ, ଲ୍ୟାଣ୍ଡସ୍କେପ ଆଉ ତାପରେ ଯେତିକି ସବୁ ଦେଓମାଲି, ତାଲାମାଲି ସବୁ ଜାଗା ଗୁଡା, ମାନେ ଭାବନ୍ତୁ ରାଜମୌଲି ଆସିକି ସେଇଠି ସୁଟ୍ କରିକି
କେମିତି ଦେଖଉଛନ୍ତି।
କେମିତି ଦେଖଉଛନ୍ତି। ଏଗେନ୍ ଆଉ ଗୋଟେ ଜିନିଷ, ମାନେ ମୁଁ ଜାଣିନି ଏଇଟା ଆମେ ସିନେମା ବିଷୟରେ କଥା ହଉଛୁ କି ସମସ୍ତଙ୍କୁ ମୁଁ ଏଜୁକେଟ କରିବା ପାଇଁ ଚାହୁଁଛି। ସେଠି ଆପଣ ଯିବେ, ସେ ଜାଗା ଦେଖିକି ଆସନ୍ତୁ କେତେ ଅସନା ହେଇକି ଅଛି। ଯଦି ଟୁରିଜିମ, ମାନେ ଲୋକମାନେ ଯାଉଛନ୍ତି, ସେ ଜାଗା ଏନ୍ଜୟ କରୁଛନ୍ତି, ସେଇ ପ୍ଲାଷ୍ଟିକ, ସେଇ ବୋତଲ, ସେଇ ଜରି।
ମୁଁ ଏବେ ଗୋଟେ ଭିଡିଓ କରିଥିଲି, ତାପରେ ବାଲଦା କେଭ୍ ଉପରେ ଖାଇକି ପକେଇକି ମୁଁ ମଦ ବୋତଲ ଦେଖେଇକି ତା ଦେହରେ ଭିଡିଓ କରିଥିଲି। ଖାଇଲେ ତମେ ତ ନେଇକି ବି ଯାଇପାରିଥାନ୍ତ।
ଏତିକି ତ ଆମେ ନିଜେ ରେସ୍ପନ୍ସିବଲ ହେଇପାରିବା କି ଆମ ନିଜ ଜାଗାକୁ ଆମେ ନିଜେ ସୁନ୍ଦର କରିକି ରଖିପାରିବା।
ବାହାର ଲୋକଟା ଆସିକି କାହିଁକି କହିବ କି ଏଠି ପ୍ଲାଷ୍ଟିକ ପଡୁଛି ବୋଲି?
ଏଇଥିରୁ ମନେ ପଡ଼ିଲା କି ଆମର ଏଇ ମନ୍ତ୍ରମୁଗ୍ଧରେ ବହୁତ ଗୁଡେ ମୋରାଲ ଭ୍ୟାଲ୍ୟୁଜ ବି ଅଛି। It's not about this thing exactly, but there are moral values.
Moral values. I think cinema ଗୋଟେ ଏମିତିଆ ମିଡିୟମ ଯୋଉଥିରେ ଆମେ ଅଡିଏନ୍ସକୁ ଏଣ୍ଟରଟେନ୍ ତ କରିବା ହିଁ, ଯଦି ଆମେ କିଛି ଗୋଟେ କମ୍ୟୁନିକେଟ କରିବା ପାଇଁ ଚାହୁଁଛୁ, କିଛି ଗୋଟେ ଆମେ ଅଡିଏନ୍ସକୁ ଜଣେଇବା ପାଇଁ ଚାହୁଁଛୁ, ଗୋଟେ ଭ୍ୟାଲ୍ୟୁ କି ଗୋଟେ ମୋରାଲ କଣ ଗୋଟେ ଜଣା ଶିଖେଇବା ପାଇଁ ଚାହୁଁଛୁ, ସେ ଜିନିଷଟା ବହୁତ ବଢିଆ ମିଡିୟମ ସିନେମା। ମନ୍ତ୍ରମୁଗ୍ଧରେ ସେମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ଅଛି ଯୋଉଟା ଅଡିଏନ୍ସ ଦେଖିଲା ପରେ ଲାଷ୍ଟକୁ ଜାଣିବେ।
ଟେକ୍ ଆୱେ ଅଛି।
ସେଟା that is the take away କହିବାକୁ ଗଲେ। ହରର, କମେଡି ଏଗୁଡ଼ା ସବୁ ଚାଲିଥିବ, ଏଣ୍ଟରଟେନମେଣ୍ଟ ଚାଲିଥିବ, ଏଟା ଅଡିଏନ୍ସ ନେଇକି କଣ ଯାଉଛି ଘରକୁ, that is ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଆପଣ ଯେତେବେଳେ ଏଇ ମୁଭିର ଟିଜର ଲଞ୍ଚ କଲେ, ବହୁତ ୟୁନିକ୍ ୱେରେ ଲଞ୍ଚ କରାଯାଇଥିଲା। ଏଇ ଆଇଡିଆଟା କେମିତି ଆସିଲା? ମାନେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କେବେ ଦେଖିନଥିଲି ଆଜି।
ଏଇଟା ଆମର ମାନେ ଏମିତି we wanted to do something very unique. ଆମେ ଯେତେବେଳେ
ଆକ୍ଚୁଆଲି ବଡ କରିବାକୁ ବହୁତ ଆଇଡିଆଜ ଆସେ, ବଟ୍ ସବୁ ଜିନିଷ ଏକ୍ଜିକ୍ୟୁଟ କରିହବନି।
କରିହୁଏନି।
କରେକ୍ଟ। ତ ଆମର ଯାହା ବି ଲିମିଟେସନ୍ସ ଅଛି, ତାକୁ ନେଇକିରି ଆମେ କେମିତି ଦେଖେଇ ପାରିବୁ। ଆମର ପିଆର ଟିମ୍ ବି ଅଛନ୍ତି ତା ପାଇଁ, କେସିଓ ଯୋଉ ପିଆର ଟିମ୍, ତାଙ୍କ ସାଙ୍ଗରେ ଆମେ ବସିକି ବ୍ରେନ୍ ଷ୍ଟର୍ମିଂ କରୁ।
ସ୍ପେଶାଲି ଆମର ରିତେନ ବାବୁ ଏମାନେ ଅଛନ୍ତି। ରିତେନର ମୋର ତ ଆମେ I think କେବେଠୁ ପ୍ରତୀକ୍ଷା ଆଗରୁ ହିଁ ତା ସହିତ ଆମର ମାନେ ବହୁତ ଭଲ କେବେ actor,
କେବେ ଆଜ ଆନ୍ ଆକ୍ଟର, କେବେ because he is a very good human being at the first place. ତ ସେଇଥିପାଇଁ ଆମେ ବେଶୀ କନେକ୍ଟ କରୁ।
ମୁଁ ସେୟା କହୁଛି ଯେ କଣ ଗୋଟେ ନୂଆ କରିବା, କଣ ଗୋଟେ ଭଲ କରିବା। ନାଇଁ, ଆମେ ଏମିତି ଚିନ୍ତା କରୁ କରୁ ରିତେନ ହିଁ ମଝିରେ କହିଲା, "ଭାଇ, ଗୋଟେ କାମ କରିବା, ଉପରେ ଦେଖିବା।" ମୁଁ କହିଲି, "ହଁ, ଉପରେ କଣ କରିବା?" ନା, ଏମିତି ଗୋଟେ ପ୍ଲାନ୍ କରିବା। ତାପରେ କହିଲା, "ହଁ, ଏଇଟା ପ୍ଲାନ୍ କରିବା, ଆଜି ଯାଏଁ ତ ହେଇନି।" ଆମକୁ ଆକ୍ଚୁଆଲି ମାନେ ଲୋକଙ୍କର ଆଟେନସନ ଗ୍ରାବ କରିବାର ଅଛି। Marketing is all about that. ତ
ତ marketing is equally important.
It is.
ମାନେ 50% ଯଦି ସିନେମା ବନଉଛୁ ନା, 50% should be the budget for marketing.
ଏଇଠି ସେଇ ଜିନିଷଟା ମାନେ since we are also into marketing, ମାନେ ଆମର ତ ମାର୍କେଟିଂ ବ୍ୟାକଗ୍ରାଉଣ୍ଡ, ଦୁଇ ଜଣଙ୍କର ମାର୍କେଟିଂ ବ୍ୟାକଗ୍ରାଉଣ୍ଡ। ସୋ ପ୍ରଡକ୍ଟଟା ବିକ୍ରି ବି ତ କରିବାର ଅଛି ନା। ଖାଲି ଭଲ ଜିନିଷ କରିଦେଲେ କେମିତି, ଲୋକଙ୍କ ଯାଏଁ ପହଞ୍ଚିବା ଦରକାର। ତ ସେଇଥିପାଇଁ ସ୍ପେଣ୍ଡ କରିବା ଦରକାର। ଆଉ ସ୍ପେଶାଲି ଏମିତି ଗୋଟେ ଜାଗା ଆଉ ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ ଯୋଉଠି ସେଇ ପ୍ରଡକ୍ଟର କିଛି ଭ୍ୟାଲ୍ୟୁ ହିଁ ନାହିଁ ଆଜିକାଲି, ତ ତାକୁ it has to stand out.
ବେଶୀ ମାନେ ପ୍ଲେସମେଣ୍ଟ ଦେଖାଯିବା କଥା।
ବେଶୀ ପ୍ଲେସମେଣ୍ଟ ଦେଖାଯିବା, so that is
We have people like Anshuman, Riten, Babu, Anuj, and ଆମ team ରେ Divya Jyoti, Gopal Bhai, we both of us, and all our actors also. I mean, we just brainstorm. We keep on brainstorming and ideas ଆସେ and ଯୋଉଟା implement କରିହବ ଆମେ try କରୁ କରିବା ପାଇଁ। So that is how we work. It's always a collaborative.
ବହୁତ ସୁନ୍ଦର ଟିମ୍ ଅଛନ୍ତି। ଆପଣ ଯାହା ଯାହା ବି ନାଁ କହିଲେ, ଅନୁଜ, ବାବୁ, ରିତେନ, ବହୁତ ତାଙ୍କ ପାଖରେ ବହୁତ ସାରା ଆଇଡିଆଜ ଅଛି। ଆଣ୍ଡ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଥିଲା, ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିଲା। ସେଇଟା ତ ମେନ୍ ଉଦ୍ଦେଶ୍ୟ ନା କି ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବ। ଆଚ୍ଛା, ମନ୍ତ୍ରମୁଗ୍ଧ ସିନେମାର ଯୋଉ ଫର୍ଷ୍ଟ ଲୁକ୍ ବି ଦେଖିଲୁ କି ଯାହା ବି କିଛିଟା ଆସିଲାଣି, ଆମେ ଟିଜର ଦେଖି ସାରିଲୁଣି, ବହୁତ ଗ୍ରାଣ୍ଡ ସିନେମା ଲାଗୁଛି। ବହୁତ ଲୁକ୍ରୁ ଏମିତି ଲାଗୁଛି ନା କି ମାନେ ସେ ଯୋଉ ଆପଣ କହିଲେନି ଓଡ଼ିଆ ସିନେମା ଭଳିଆ ଲାଗୁନି, ତାଠୁ ବେଶୀ ଲାଗୁଛି। ମାନେ ଏଇଟା ଆପଣଙ୍କ ପାଇଁ ରିସ୍କି ନୁହେଁ?
Obviously risky. ମୁଁ କହିଯିବି ଆପଣଙ୍କୁ କି business is all about risk taking. This is the ମାନେ ପିରିୟଡ଼। ସୋ ଯଦି ଆମେ there is no ଉନିଶ, ମାନେ ଏମିତି ଉନିଶ ବିଶ କରିକିରି ନବୁନି, ନବୁ ତ ଭଲସେ ନବୁ। ଆଣ୍ଡ ଏଇଟା ଆମର this is that film ଯୋଉଥିରେ ମୁଁ ଯେମିତି କହିଲି କି ସବୁ ପ୍ରକାରର ଏଲିମେଣ୍ଟସ୍ ଆମେ ରିସ୍କ ହିସାବରେ ନେବାକୁ ଚାହିଁଛୁ, so that we will not regret କି ଆରେ, ଏଇଟା କଲୁନି ବୋଲି ସେଟା ହେଲାନି।
ହେଲାନି।
ଆଣ୍ଡ ଯଦି ଆପଣଙ୍କୁ ଯାହା ବି ଆପଣ କହିଲେ, ଯଦି ବି ଗ୍ରାଣ୍ଡ ଦେଖାଯାଉଛି, ଯାହା ବି ହେଉଛି ନା, ସେଇଟା ହିଁ ଆମକୁ ଦରକାର ଥିଲା। ବଟ୍ ଏବେ ଲୋକମାନେ, I M sure କି ସେମାନେ ଥିଏଟର୍ସକୁ ଆସିକିରି ଆହୁରି ବେଶୀ ଏକ୍ସପୋଜର ମିଳିବ ତାଙ୍କୁ about the film, about the culture, about our Odia culture and about the film, all of it. ସେଇଟା ଦେଖିବା ପାଇଁ ସେମାନଙ୍କୁ ଥିଏଟର୍ସକୁ ଆସିବାକୁ ପଡ଼ିବ, because this film is all about theatres. ଏଟାକୁ ଥିଏଟରରେ ଦେଖିବାକୁ ପଡ଼ିବ।
ଥିଏଟରରେ ଦେଖିବାକୁ ପଡିବ।
ଆଣ୍ଡ ଏଇଟା ନା ସେମାନେ ସେଇ ପ୍ରାଇଡ୍ ତାଙ୍କ ଭିତରେ ମାନେ ଆସିବା କଥା କି this is our film. ଏଇ ସିନେମାଟା ହଁ, ଏଇ ସିନେମାକୁ ନେଇକିରି ଆମେ we are proud of this film.
ଓଡ଼ିଶାରେ ଏମିତି film
ମାନେ ଯଦି ସ୍ତ୍ରୀ ଭୁଲଭୁଲିଆ ନର୍ମାଲ କିଛି ସେମିତି ଅଲଗା କେହି କିଛି କରିଦିଅନ୍ତିନି ଆଜ୍ଞା, କିଛି ମାନେ ଆଉଟ୍ ଅଫ୍ the box ଯାଇକି ଆମେ କରିବାକୁ ଚାହିଁନୁ। ଆମେ ଚାହିଁଛୁ କି ନର୍ମାଲ ସିନେମାଟେ ଭଲ ଦେଖାଯାଉ, ଲୋକ ହସନ୍ତୁ, କାନ୍ଦନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ, ଘରକୁ ଫେରନ୍ତୁ।
ଘରକୁ ଖୁସି ହେଇକି ଘରକୁ ଯାଆନ୍ତୁ।
ଆଜ୍ଞା।
200 ଟଙ୍କା ଟିକେଟ କିଣିଛନ୍ତି, ତାଙ୍କର ଫୁଲ ପଇସା
ସେଇଟା ଭୁଲି ଯାଆନ୍ତୁ କି କେତେ ପଇସା ଦେଇଛି।
ହଁ, ବାସ୍।
ସେଇଟା ଆମେ ଚାହୁଁଛୁ।
ବାସ୍, ଖୁସି ହେଇକି ଯାଆନ୍ତୁ। ନାଇଁ, ଏବେ ଆପଣଙ୍କର ଗୋଟେ ସଙ୍ଗ ରିଲିଜ ମଧ୍ୟ ହେଇଛି, ବହୁତ ହି ହଟ୍ ଷ୍ଟିମି ସଙ୍ଗ ଗୋଟେ ଆସିଛି। ମୁଁ ଦେଖିବା ଭିତରେ ଗୋଟେ ଯୋଉ ସେନ୍ସୁଅସ୍ ଆଉ ଭଲଗାରିଟି ଭିତରେ ଗୋଟେ ଯୋଉ ଥିନ୍ ଲାଇନ୍ ଥାଏ, ସେ ବିଲକୁଲ ସେ ଥିନ୍ ଲାଇନ୍ ଭିତରେ ଅଛି। ବହୁତ ସୁନ୍ଦର ଭାବରେ ପିକ୍ଚରାଇଜ ହେଇଛି। ଓଡ଼ିଶା ପାଇଁ ଏତେ ବୋଲ୍ଡ ସଙ୍ଗ ଆଣିବାର ଏଇ ଆଇଡିଆଟା କାହାର ଥିଲା ଆଉ?
ଆକ୍ଚୁଆଲି ଆମର ଯିଏ କୋରିଓଗ୍ରାଫର ଅଛନ୍ତି ଦିବ୍ୟ, ତାଙ୍କର ହିଁ ଏଇଟା idea.
Is also very talented.
He is very young, very talented. He is everywhere. He is omnipresent in all the department. ମାନେ ମୁଁ ଯଦି ବା
He is a part of our direction team.
Also, our cinematographer Deepak, he is also, I mean, part of our team who is there everywhere. So ସେମାନଙ୍କର ଦୀପକ, ଦିବ୍ୟ, ଆମେ ସବୁ ମିଶିକିରି ଯେତେବେଳେ ଦିବ୍ୟଙ୍କର ସେମିତି ସବୁ ମାନେ ଆଇଡିଆଜ ଆସୁଥାଏ, ଯୋଉଥିରେ କି ଆମେ ଟ୍ରାଏ କରୁ ଭଲ ଦେଖାଯାଉ, because ଆମ ଅଡିଏନ୍ସ ସେତେ ବି ଆକ୍ସେପ୍ଟିଂ ଏବେ ହେଇନାହାନ୍ତି କି ଆମେ କିଛି ବି ଦେଖେଇଦବା। ବଟ୍ ଆମେ ସେଟାକୁ କିଛି କମ୍ ବି ଦେଖେଇବାନି, because when it comes to film, film ତ ହାଜ୍ ଟୁ ଲୁକ୍, ଯାହା ମୁଁ କହିଲି, ଏଣ୍ଟରଟେନିଂ। ତ ସେଥିରେ ସବୁ ଏଲିମେଣ୍ଟସ୍ ହବା କଥା। ଗୋଟେ ପ୍ରକାର ଅଡିଏନ୍ସ ପାଇଁ କାହିଁକି ହବ? ଏଇ ସିନେମାଟା ସମସ୍ତଙ୍କ ପାଇଁ ଅଛି। ତ ସେଇ ଥିନ୍ ଲାଇନ୍ ଭିତରେ ରହିକିରି ଯଦି ଆମେ ସବୁ ଅଡିଏନ୍ସଙ୍କ ପାଖକୁ ପହଞ୍ଚି ପାରୁଛୁ, ତ ଫେୟାର ଇନଫ୍, ଠିକ ଅଛି। ତ that's what we have thought to
ସେଇ ଯେମିତି ଆପଣ ଥିନ୍ ଲାଇନ୍ କଥା କହିଲେ କି ଆମେ ଭିଜୁଆଲି ସେଟାକୁ କୋଉ ଭଳିଆ ଦେଖଉଛୁ, ଆଉ ଯୋଉ ଆକ୍ଟର୍ସ ମାନେ ବି ଅଛନ୍ତି, ସେଇମାନେ କେତେ ପୁରା combined team effort, because they also have to look good.
ବହୁତ କଷ୍ଟ କରିଛନ୍ତି।
ତାଙ୍କୁ ଭଲ ଦେଖାଯିବା ଦରକାର।
ଆଣ୍ଡ ଆମର ଆଉ ଗୋଟେ ଜିନିଷ, ଏଠି ଏତେ କଷ୍ଟ କରିକିରି ମାନେ ରାତି ରାତି ସୁଟ୍ସ ହୁଏ, ସେତେ ଲିବର୍ଟି ବି ନାହିଁ କି ଆମେ ଆରାମସେ 3-4 ମାସ ସୁଟ୍ କରିପାରିବା। ସେଟା ବି ନାହିଁ ଆମ ପାଖରେ। ତ ତା ଭିତରେ ମାନେ ସିନ୍ସ ହଉଥିବ, ତା ଭିତରେ ଆମେ ହଁ, ଷ୍ଟିଲ୍ 2 ମାସ କରିଛେ, because again ମାନେ ହରର କମେଡି ଆଉ ରାତି ସୁଟ୍ସ ହିଁ ମାନେ ମୋଷ୍ଟଲି ହଉଥିଲା।
ଷ୍ଟିଲ୍ 2 ମାସ ସୁଟ୍ କରୁଛୁ।
ତ ରାତିରେ ବର୍ଷା ବି ହଉଥିଲା।
ବର୍ଷା ବି ହଉଥିଲା।
ବର୍ଷା ପାଇଁ ଆମେ ଅପେକ୍ଷା କରିଥିବୁ, 8-10 ଦିନ ସେମିତି ହିଁ ପଳେଇଛି।
8-10 ଦିନ
ତାପରେ ମାନେ ଲାଇଟିଂ ପାଇଁ ବହୁତ ଟାଇମ ମାନେ ଦରକାର ହୁଏ ଏସବୁ ସିନେମାକୁ, because ମାନେ it has to look appealing again. ତ ମାନେ ମୁଁ ଯାହା କହୁଥିଲି କି ଦିବ୍ୟ ଯେତେବେଳେ ତାଙ୍କୁ ସିନ୍ ଭିତରେ ବି କୁହାଯାଏ, ତମକୁ ଏତିକି ସମୟ ଅଛି ଦିବ୍ୟ, ଜଲ୍ଦି ଜଲ୍ଦି କରାଅ, ତ ସେଇଟାକୁ ପୁରା ରିକ୍ରିଏଟ୍ କରିବା ପାଇଁ ସେ ଫୁଲ, ସେ ଟବ୍, ଏସବୁ ଜିନିଷ ମାନେ ସେଇ ପ୍ୟାଲେସ୍ ଭିତରେ ସେଟାକୁ ପୁରା କ୍ରିଏଟ୍ କରିକିରି ଅଗେନ୍ ମାନେ ସେ ଫିଲ୍ଟା ଆଣିବା, ୱେଲ୍, I think
in fact ସେଇ ଗୀତର ଲାଷ୍ଟ ପାର୍ଟଟା ବି ଯୋଉ ଅଛି, ଯେତେବେଳେ ଆମେ ଆମେ ଦେଖେଇନୁ।
ଆମେ ଦେଖେଇନୁ ସେ ଜିନିଷ।
ଆପଣ ଦେଖିଥିବେ ଖାଲି ମେକିଂ ଆଉ ନାଁ ଗୁଡା ଆସିଛି। Last one minute, that is something which will be only experienced in theatres. ସେଟା ହେଲା ଗୋଟେ ସରପ୍ରାଇଜ ଅଛି।
ସେଥିପାଇଁ ୟୁଟ୍ୟୁବରେ ସେଟା ଆଉଟ୍ କରିନୁ।
ୟୁଟ୍ୟୁବରେ ସେଟା ନାହିଁ, ସେଟା କେବଳ ଥିଏଟର। ବହୁତ ଗୁଡେ ଜିନିଷ ଅଛି ଯୋଉଟା କେବଳ ଥିଏଟରରେ ହିଁ ମଜା ତାର ଆସିବ, ମାନେ normally YouTube ରେ ନୁହେଁ।
ନିହାତି ଭାବରେ। ଖାଲି ମୁଁ କାହିଁକି, ସମସ୍ତେ ଯିବେ ଏଇ ମୁଭି ଦେଖିବା ପାଇଁ। ଆଚ୍ଛା, ପଡକାଷ୍ଟର ଶେଷ ଭାଗରେ ଆପଣ ଆଜ୍ ଏ ଫିଲ୍ମ ମେକର ଆପଣଙ୍କ କାଷ୍ଟକୁ କେତିକି ଚିହ୍ନିଛନ୍ତି, ଦୁଇ ଦୁଇ ଧାଡ଼ି ତାଙ୍କ ବିଷୟରେ କହିବେ। ମୁଁ ଖାଲି ନାଁ କହିବି। ମାଇ ଫେଭରେଟ୍ ଚୌଧୁରୀ ଜୟପ୍ରକାଶ ଦାସ।
ଚୌଧୁରୀ ଜୟପ୍ରକାଶ ଦାସ, I think ମୋ ପାଇଁ, I think best actor ever ଓଡ଼ିଶାରେ ମାନେ।
He is very lucky for us.
Lucky charm.
Yes.
ଗୋଟେ କୋଉ ବି cinema without Choudhury Jayaprakash Das is impossible.
Without him, we just think him to have him somewhere.
ଚିନ୍ତା କରିବ।
He is very lucky for us.
Lucky charm.
ଆଚ୍ଛା, ମନ୍ମୟ?
ମନ୍ମୟ।
Timing ରେ best and very emotional. Very emotional. We connect with him very well.
ବହୁତ ସୁନ୍ଦର actor.
Entertainer, full on entertainer.
Full on massy entertainer.
ଆଚ୍ଛା, ମତେ ଲାଗେ କି serious kind of.
Manmay serious?
ସିଏ ଯାହା ସିନେମାରେ ସେୟା।
Manmay serious?
ଦେଖିଲେ ସିନେମା ଜାଣିବେ।
Oh God. Manmay ଯଦି ସିରିୟସ୍ ହେଇଯିବ ତାହେଲେ।
ଆଚ୍ଛା, ଓକେ।
But ସେ ତାର ମାନେ ଯୋଉ କଣ୍ଟେଣ୍ଟ, ମାନେ ଯୋଉ ଫିଲ୍ମ ମନ୍ମୟ ନିଜେ କରେ, those are bit serious.
Serious side ନା ମୁଁ।
ହଁ, ବଟ୍ ଯେତେବେଳେ character କୁ ପଶିଯାଏ ନା, ସେ ସିରିୟସ୍ ହଉ କି କମେଡି ହଉ, he is too good, too good.
But
ଆଚ୍ଛା, again my favourite Dipanwit.
Dipanwit, again Dipanwit, ଯେମିତି ଚୌଧୁରୀ ଜୟପ୍ରକାଶ ଦାସ, I think he is also ମାନେ is a family basically.
Family,
His family ଭଳିଆ। ଲକି ଚାର୍ମ ତ ସିଏ ଅଛନ୍ତି, ବଟ୍ ଫ୍ୟାମିଲି ମାନେ thinking any film without Dipanwit is also Was hard to think.
Versatile and family.
ସେ ଦୀପନ୍ୱିତ ହଉ କି ଚୌଧୁରୀ ଜୟପ୍ରକାଶ ଦାସ ହୁଅନ୍ତୁ, ସେ ଗୋଟେ କ୍ୟାରେକ୍ଟର ଏତେ ବଡ ଥାଉ କି ଗୋଟିଏ ସିନ୍ ପାଇଁ ବି ଥାଉ, they have to be there.
They don't even ask us.
They don't ask. ସେମାନଙ୍କୁ ପଚାରିବେନି, ଆଚ୍ଛା ମୋ କ୍ୟାରେକ୍ଟର କଣ, ମତେ କଣ କରିବା।
ମାନେ in a good way I'm saying. ଯାହା ବେଲେ ପଚାରିବା କଥା, but they know କି they are ବିଶ୍ୱାସ ଅଛି, yes.
at least ତାଙ୍କର ସେତିକି ବିଶ୍ୱାସ ଆମ ଉପରେ ଅଛି କି ଆମେ ଯଦି ତାଙ୍କୁ ଚିନ୍ତା କରିଛୁ, କାଷ୍ଟ କରିଛୁ, ତ ଅବଭିୟସଲି ତାଙ୍କ ମାନେ ତାଙ୍କୁ ମ୍ୟାଚ୍ କରୁଥିବା ଜିନିଷ ହିଁ ଆମେ ତାଙ୍କୁ ସବୁବେଳେ ଦବୁ।
ଆଚ୍ଛା, ସନୋଜ?
You say.
Sanoj, ସେ ହେଲା ଆମର future superstar.
Future superstar.
Very hardworking.
Very hard.
Very dedicated and And very accepting, very accepting.
Most eligible bachelor.
ଯାହା ବି କହିଲେ ଜିନିଷଟା ବହୁତ ଯିଏ ବି କହିଲେ ବହୁତ ଭଲ ୱେରେ ସେଟାକୁ କନଜ୍ୟୁମ କରନ୍ତି।
ଭଲ।
ସାର୍ଥକ?
ସାର୍ଥକ is my ଛୋଟ ଭାଇ।
ଏଗେନ୍ ମତେ ବହୁତ ହି ଏଣ୍ଟରଟେନିଂ ଲାଗନ୍ତି।
Is very entertaining. He is Very versatile.
Sarthak is versatile. You just give him, throw any character at him, ସେ ତାକୁ ତା ହିସାବରେ କରିକି he will ମାନେ ତାକୁ ଯଦି ଚାହିଁବେ।
Three of them are stars only, I would say.
ଓହୋ, ତିନି ଜଣ ଯାକ ହେଲେ ଆମର ସୁପରଷ୍ଟାର।
And ଏମିତି ନାହିଁ କି ଖାଲି ମନ୍ତ୍ରମୁଗ୍ଧରେ ଆମେ ତାଙ୍କୁ କାଷ୍ଟ କରୁଛୁ। We have been following them, we have been following them since years. We have been attached with them ବହୁତ ବର୍ଷରୁ।
ଆପଣ ତ ଗ୍ୟାଙ୍ଗସ୍ ଅଫ ପୁରୀରେ ବି କାଷ୍ଟ କରୁଛନ୍ତି।
ହଁ।
ଭାଇ, ସନୋଜ ମନ୍ମୟ ତାଙ୍କ ଆମେ ମୋ ମୁଣ୍ଡରେ ପୁରା କ୍ଲିୟରଲି ଥିଲା କି
ସନୋଜ ମନ୍ମୟ ପାଇଁ ଅନୁପମ was always, he knew କି ସନୋଜ ଆଉ
କର୍ମରେ ତାଙ୍କୁ ନେଲୁ because I wanted to get them on board କି ଛୋଟ କ୍ୟାରେକ୍ଟର ହଉ, ବଡ କ୍ୟାରେକ୍ଟର ହଉ, ଯାହା ବି ହଉ, you are meant for big screens.
And ସାର୍ଥକ ଆମ ସାଙ୍ଗେ ବହୁତ ଆଗରୁ ବହୁତ କାମ କରିବାକୁ ବାହାରିଛୁ, ପୁଣି ସେ କାମ ହିଁ ଆମ ମାନେ ଆମେ କରିପାରୁନୁ।
ଆଗରୁ ଅଛି।
ବାହାରିଛୁ, ହେଇପାରୁନି, ବାହାରିଛୁ, ହେଇପାରୁନି। So finally we ended up doing Mantramugdha with all of them.
ଆଉ ଆନାଦର ମାଇ ଫେଭରେଟ ସୂର୍ଯ୍ୟମୟୀ ମତେ ମୋର ବହୁତ ଫେଭରେଟ। ମତେ ଲାଗେ କି she is a power house of ମାନେ ଆକ୍ଟିଂ, ମାନେ କୋଉ ବି ଆକ୍ଟିଂ ସେ କରିପାରେ, ମତେ ଯେମିତି ଲାଗେ she is also very versatile.
ହଁ, ମାନେ ତାଙ୍କୁ ସେଇଆ ବହୁତ ଜିନିଷ ଯେମିତିକି ଏଥିରେ ଆମେ ତାଙ୍କୁ ଟ୍ରାଏ କରିଛୁ ଗୋଟେ ନୂଆ ମଡର୍ନ ଲୁକ୍ ଦବା ପାଇଁ ଏଥିରେ। ସେ ବହୁତ ଗୁଡେ ଫିଲ୍ମରେ ଟିକେ ଅଫ୍ ବିଟ୍ କ୍ୟାରେକ୍ଟର ହେଇଗଲା କି ଗୋଟେ ପ୍ରକାର କ୍ୟାରେକ୍ଟର, ଏଥିରେ ନୂଆ ଏକ୍ସପ୍ଲୋର କରିଛନ୍ତି। She has done a great job.
ଆଚ୍ଛା, and then Bhumi?
Bhumika is very punctual. First thing what comes to my mind is very punctual. She has a clarity କି ଏଇଆ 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 ମୁଁ ଏଇଆ କରିବି। She has a clarity for which I have respect for her, and dedicated and very nice. Very good to work with.
ମାନେ
Very good to work with.
I think Bhumika is a ମାନେ ବଢିଆ ସରପ୍ରାଇଜ ଏକ୍ସ ଫ୍ୟାକ୍ଟର ଅଛି ଏ ସିନେମାରେ। She has acted really well. ଆଉ ତାର ଯୋଉ କ୍ୟାରେକ୍ଟର ଏଥିରେ ଅଛି, I think only she could have done it. ମାନେ ମତେ It was meant for her.
Yeah. The character in this film is meant for Bhumika.
ମାନେ ଯାହାର ଯୋଉ କ୍ୟାରେକ୍ଟର ଗୁଡା ଅଛି, I think it is destiny, they are destined to do that character.
Character.
ସେଇ କ୍ୟାରେକ୍ଟରଟା ତାଙ୍କରି ଭାଗ୍ୟରେ ଥିଲା। ଆଉ ସେଇଟା ସେମାନଙ୍କଠୁ ଭଲ ମୁଁ ଜାଣିନି, ବହୁତ ଲୋକ ଅଛନ୍ତି ଯୋଉମାନେ କରିପାରିବେ।
କରିପାରିବେ।
ମତେ ମେ ବି as a film maker ମତେ ଲାଗିଲା କି ନାଇଁ, ଏଇଟା ତାଙ୍କର ବହୁତ ବଢିଆ କରିଛନ୍ତି, ସୁଟ୍ କରୁଛି କ୍ୟାରେକ୍ଟରଟା ତାଙ୍କୁ, ରିଏଲ କ୍ୟାରେକ୍ଟରକୁ ନେଇକି, the way they look, the way they dress, ସବୁ ଜିନିଷ।
As a filmmaker, filmmaker, She looks beautiful in the
Yeah. Thank you.
Everybody. ଆହୁରି ବଢିଆ ବଢିଆ ଆକ୍ଟର୍ସ ଏଥିରେ ଅଛନ୍ତି।
ଉମା ବିଷୟରେ actually।
Umakanta, Uma is a very brilliant theatre actor. He was also in Gangs of Puri. ତ ସିଏ ଗୋଟେ ବହୁତ ବଡ ଏକ୍ସ ଫ୍ୟାକ୍ଟର ମନ୍ତ୍ରମୁଗ୍ଧର। ମାନେ ଗୋଟେ ଲୋକ ଅବଭିୟସଲି ଚାହିଁବ, ମାନେ ଯିବ ମନ୍ତ୍ରମୁଗ୍ଧ ଦେଖିବା ପାଇଁ ଆମର ଏ ତିନି ଜଣ, ଭୂମିକା, ସୂର୍ଯ୍ୟମୟୀ, ଦୀପନ୍ୱିତ।
ସମସ୍ତଙ୍କର ଫ୍ୟାନ ଫଲୋଇଂ
ସମସ୍ତଙ୍କର ଅଲଗା ଫ୍ୟାନ, ବଟ୍ ବାହାରିବ ଯେତେବେଳେ ସେ ପର୍ଟିକୁଲାର କ୍ୟାରେକ୍ଟର୍ସ ଗୁଡାକୁ ନେଇକି ବାହାରିବ।
ମାନେ ୱାନ୍ସ you C Golmaal, ତ କାହାକୁ ସେ ସଞ୍ଜୟ ମିଶ୍ର କ୍ୟାରେକ୍ଟରଟା ରହିଯାଇଥିବ କି କାହାକୁ ଜନି ଲିଭର ରହିଯାଇଥିବ କି କାହାକୁ ଆମର ସୋ ମେନି କ୍ୟାରେକ୍ଟର୍ସ କିଏ କିଏ ଆସିଥିବେ ସେ।
ମନ୍ତ୍ରରେ ବହୁତ କ୍ୟାରେକ୍ଟର୍ସ ଅଛି।
ଆଣ୍ଡ ତାପରେ ଅବଭିୟସଲି ହର ରଥ।
ହର।
ଏକ୍ଜାକ୍ଟଲି, ମୁଁ ନେକ୍ସଟ ପଚାରିଥାନ୍ତି, because brilliant actor. ମାନେ ଏବେ ତାଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି, ବଟ୍ ବହୁତ ଦିନରୁ ବହୁତ ବଡ଼ ଷ୍ଟାର ଯାହାକୁ କି ଓଡ଼ିଶା ଚିହ୍ନି ପାରୁନଥିଲା। ମୁଁ ବୋଧେ ଭାବୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀରୁ କିଛି ଜଣ ତାଙ୍କୁ ଆହୁରି ଅଧିକ ଚିହ୍ନିବାକୁ ଲାଗେ।
Is very versatile.
ନିଲୁନା।
ନିଲୁନା।
ହରବାବୁଙ୍କ ସହିତ ମାନେ ଆମର ବାପାଙ୍କ ଟାଇମରୁ ସମ୍ପର୍କ, because he was very close to him. ଆଉ ରାଜୁ ମିଶ୍ର, ରାଜୁ ବାବୁ, he was close to him, used to assist him. ତାଙ୍କ ସହିତ ସେ କାମ ବି କରୁଥିଲେ। ମୋର ୟୁଟ୍ୟୁବ ଦିନରୁ ସେ ମୋ ସିନେମା। ଏଗେନ୍ ହରବାବୁଙ୍କ ବି ସେୟା, ମୁଁ କହିବି ଅଛି ଗୋଟେ ସେ, ଆଚ୍ଛା କ'ଣ ଅଛି କାହିଁ ନା ହଁ କରିବା, କିଛି ଆଉ ନାହିଁ। ସେଇଦିନ ହିଁ ମୁଁ କହିବି ଏମିତି ଏମିତି ଜିନିଷ। ଗ୍ୟାଙ୍ଗସ୍ ଅଫ୍ ପୁରୀ ମୋର ମନେ ଅଛି, ମୁଁ ତାଙ୍କୁ ଫୋନ୍ କରି କହିଲି, ଆଚ୍ଛା ଗୋଟେ କ୍ୟାରେକ୍ଟର ଅଛି, ସେଟା କେବଳ ଆପଣ କରିପାରିବେ, ଆଉ କିଏ ନୁହଁ। ସେଟା ଏମିତି ବଡ଼ କ୍ୟାରେକ୍ଟର ନୁହଁ, ଛୋଟ କ୍ୟାରେକ୍ଟର, ବଟ୍ ତାର ଯୋଉ ସେଡ୍ସ, ତାର ନୁଆନ୍ସେସ୍ ଅଛି, ସେ ଯୋଉ ଟାଇମିଂ, ସେ କମେଡି, ସେ ରାଗିଯିବା, ରୁଷିଯିବା, ଏଇ ସବୁ ଜିନିଷ ଗୁଡା ଛୋଟ ଛୋଟ ନୁଆନ୍ସେସ୍ ସମସ୍ତେ
ନୁଆନ୍ସେସ୍ ଅଛି। ବହୁତ ସୁନ୍ଦର।
He's a combination of everything also, na Pillow. He looks good in
ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ଆପଣ ଉଠେଇଲେ ତ ଗ୍ୟାଙ୍ଗସ୍ ଅଫ୍ ପୁରୀରେ କେ କେ, ଅମନ ଷ୍ଟାର ଛାଡ଼ି ଦିଅନ୍ତୁ, ବଟ୍ ନିଲୁନା, ଗେଡାନା, ଦେ ଆର୍ ଲାଇକ୍ ଯୋଉ ଟେକ୍ ଆୱେ କୁହନ୍ତିନି, ଆମେ ଯାଉ ଜଣକୁ ଦେଖିକି ମୁଭି ଦେଖିବାକୁ, ବାହାରିଲା ବେଳେ ଆଉ କାହା କଥା, ଗେଡାନା is super.
Exactly. Mantramugdha is also like that.
Okay, I also want to mention about Gedana, ଯଦି ଆମେ କଥା ହଉଛେ ଭକ୍ତି। ସିଏ ଅନେଷ୍ଟଲି ମାନେ ଆମେ ଯେତେବେଳେ ସିନେମା ଏଇ କିଛି ବି ସିନେମା ଆମେ କରୁନା, ଏମାନେ ଅମନ, ଗେଡାନା, ଏମାନେ ସବୁ ଆମକୁ ପ୍ରମୋସନ କରିବାରେ ହେଲ୍ପ କରନ୍ତି, ମାନେ ଫିଲ୍ମ ପ୍ରମୋସନ କରିବାରେ ହେଲ୍ପ କରନ୍ତି ଆଣ୍ଡ ଖୁସିରେ କରନ୍ତି। ମାନେ ତାଙ୍କର ଏଇ ସିନେମା ସାଙ୍ଗରେ କିଛି ଲେନଦେନ ନାହିଁ।
କରିଛନ୍ତି ବି, ଏବେ ମୁଁ ଦେଖିଛି ଗୋଟେ ଭିଡ଼ିଓଟେ।
ଦେ ଓକେ ଦେ ଅନ୍ ମାନେ ଅନେଷ୍ଟଲି ମୁଁ କ୍ୟାମେରା ଆଗରେ କହୁଛି, they don't charge for, they just come for like fun. They treat us like family and we are very very obliged for this factor କି ସେମାନେ ଆମକୁ ଏମିତି ଦେଖନ୍ତି।
ମାନେ ଗୋଟେ ଆର୍ଟ ପ୍ରତି ଭଲ ପାଇବା।
ଆମର we have this thing with many of our actors.
ମୁଁ ଭାବୁଛି ଆପଣ ଗୋଟେ ସେ କମ୍ୟୁନିଟି ତିଆରି କରିଦେଇଛନ୍ତି ଭିତରେ।
Oh, that community is there.
Nishant Majithia.
He ତ is like again he is also family.
Family. ଆପଣ ଯେବେ ଆସନ୍ତୁ ଅଫିସକୁ, he'll be there. ଆମେ କିଛି ନା କିଛି ସବୁବେଳେ।
ମୁଁ ଆଗରୁ ତାଙ୍କୁ ବିଶେଷ ଦେଖିନଥିଲି, ବଟ୍ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା। I like କି ଭଲ ଦେଖାଯାଉଛନ୍ତି and ସେ ଯୋଉ କ୍ୟାରି ବି କରୁଛନ୍ତି।
ତାଙ୍କ ଭଏସରେ ଗୋଟେ ଅଲଗା ପ୍ରକାରର ମାନେ
ନାଇଁ, ବହୁତ ସୁନ୍ଦର voice.
Baritone Voice. So Nishant, he is a brilliant writer, actor, cricket commentator.
He's also Writer.
ୟା, ଏଥିରେ ସେ ଡାଇଲଗ୍ସ ବି ଲେଖିଛନ୍ତି, additional screenplay ବି ଲେଖିଛନ୍ତି।
Additional screenplay, Dialogues Nishant has done. Pranab ଜାଣିଥିବେ। So he's a brilliant. He has done the dialogues. Lovely timing. ତାର comedy timing ପ୍ରଣବର ବହୁତ ବଢିଆ ଥାଏ। ତ ସେଇ ସେମ୍ ଟିମ୍।
ଆମେ ଅଫିସରେ ବସୁ, ଯଦି 10 ଘଣ୍ଟା ଖଟି କରିବୁ, 2 ଘଣ୍ଟା କାମ କରିବୁ, ବଟ୍ ସେଇ ଯୋଉ 2 ଘଣ୍ଟାଟା କାମ ହୁଏ, ସେ 10 ଘଣ୍ଟାର ଆଉଟକମ୍ ସେଟା। So that's how we work.
ସେ ଖଟିଟା ୱାର୍ମ ଅପ୍ ଥାଏ। ଆଚ୍ଛା, ଆପଣ ସେଥିରେ ବି ନୂଆ ଚେହେରାଙ୍କୁ ଚାନ୍ସ ଦେଇଛନ୍ତି, ଏ ମୁଭିରେ ବି ଚାନ୍ସ ଦେଇଛନ୍ତି, ତା ସହିତ ଇନଫ୍ଲୁଏନ୍ସର୍ସ ମାନଙ୍କୁ, ଯୋଉ କ୍ରିଏଟର୍ସ ମାନଙ୍କୁ ବି ଆଣିଛନ୍ତି। ରିତେନ ତ ଓକେ।
ଅଙ୍କିତା ମିଶ୍ରା।
ଅଙ୍କିତା ମିଶ୍ରା ବି ଅଛନ୍ତି।
ଅଙ୍କିତା ଅଙ୍କିତା ଅଛି।
ଆକାଶ ରାଉତ ବି ଜଣେ ଅଛନ୍ତି। Ankita Mishra has done a great job being an influencer.
ତାର କମିକ୍ ଟାଇମିଂ, ତାର ସେ ଯୋଉ ଅନୁଗୁଳ ଆକ୍ସେଣ୍ଟ is very good. ମାନେ any kind of character she does, it's good. Riten ତ ଅଛି, ଆଉ ତାପରେ ମିଷ୍ଟର ରାଉତ ଆମର, ସେ is a very good actor as well. ତାର ଭଲ ସ୍କ୍ରିନ୍ ପ୍ରେଜେନ୍ସ ଅଛି। ସମସ୍ତେ ନିଜ ନିଜ ଏଫର୍ଟ ଦେଇକି ବହୁତ ବଢିଆ କାମ କରୁଛନ୍ତି।
ନିଜ ନିଜ କ୍ୟାରେକ୍ଟର ବଢିଆ ସେ ପ୍ଲେ କରିଛନ୍ତି ସମସ୍ତେ। ତାହେଲେ ମନ୍ତ୍ରମୁଗ୍ଧ ନିହାତି ଭାବରେ ବଢିଆ ହେଇଥିବ। ଆପଣ କ'ଣ ମେସେଜ ଦେବେ ଅଡିଏନ୍ସକୁ? Difficult part.
Difficult part, message ଆଉ କ'ଣ ଦେବି? ମୋର ସବୁ କଣ୍ଟେଣ୍ଟ ବହୁତ ଆପ୍ରିସିଏଟ୍ କରୁଛନ୍ତି ସମସ୍ତେ ଅଡ଼ିଏନ୍ସ। ସେଇ ଭଲ ପାଇବା, ସେଇ ଆପ୍ରିସିଏସନ୍ ମନ୍ତ୍ରମୁଗ୍ଧ ପାଇଁ ବି ଥାଉ। ଆଉ ଥିଏଟର ପାଇଁ ବନା ହେଇଛି cinema. It is complete theatrical experience. ଆମେ ଜାଣିଛୁ କି ଅନ୍ୟ ଲାଙ୍ଗୁଏଜରେ ବି ବହୁତ ଅପସନ୍ସ ମିଳିପାରେ, ଆହୁରି ବେଟର ସିନେମା ଦେଖିପାରିବେ ଲୋକ, ବଟ୍ ଏଇଟା ଆମେ ବନେଇଛୁ ଆମର ଲିମିଟେସନ୍ସ, ଆମର ଇଣ୍ଡଷ୍ଟ୍ରିର ଷ୍ଟାଣ୍ଡାର୍ଡ, ସବୁ ଜିନିଷକୁ ମୁଣ୍ଡରେ ରଖିକି we have done something which is very close to our heart. ଆଉ ଏଣ୍ଟରଟେନ୍ ହେବେ ଲୋକ, that is the most important thing.
ସେଇଟା ଇମ୍ପୋର୍ଟାଣ୍ଟ ଥିଙ୍ଗ।
ଲୋକ ଆସିବେ, ଆସିକି ଏଣ୍ଟରଟେନ୍ ହେବେ, ଯିବେ। ଆଉ ବାସ୍, ଲୋକ ଆସନ୍ତୁ, ଦେଖନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଏଇଟା ଏମିତି ନାହିଁ କି single time watch. I'm 100% sure ଯେତେ ଯେତେ ବଢ଼ିଆ ସବୁ ଜିନିଷ ଅଛି, ଲୋକମାନେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ଯିବେ, ଫେର ଫ୍ୟାମିଲି ସହିତ ଯିବେ, ମଲ୍ଟିପଲ୍ ଟାଇମ୍ସ ଦେଖିପାରିବେ ସିନେମାଟା।
ପ୍ରତୀକ୍ଷା ସିନେମା ଦେଖିଲା ପରେ ଆମେ ବିଗ୍ ଫ୍ୟାନ୍ ଅଫ୍ ୟୋର୍ସ ସତରେ। ସେ ପ୍ରତୀକ୍ଷା ସିନେମା ଦେଖିଲା ପରେ ମତେ ଯେମିତି ଲାଗିଲା କି ଚାଲ, ଓଡ଼ିଶାରେ ଭଲ ଫିଲ୍ମ ହେଇପାରିବ, ମୁଁ ଏବେଠୁ ଓଡ଼ିଆ ଫିଲ୍ମ ଦେଖିବି। ତାପରେ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ମୁଁ କର୍ମ, ଟୁ ବି ଅନେଷ୍ଟ, ମୁଁ ଦେଖିନି, ମୁଁ ନଥିଲି। ତାପରେ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲି, I was completely blown away, କାରଣ ମୋ ପାଇଁ ସେମିତି ତିଆରି ହେଇଛି, ମୁଁ କହିବିନି ତିଆରି ହେଇନି, ବଟ୍ ଓଡ଼ିଶାରେ ତିଆରି ହବା ଆଉ ମତେ ସେ କ୍ୟାରେକ୍ଟର ଗୁଡ଼ା ନା ତାଙ୍କ ବିଷୟରେ ଜାଣିଲା ଭଳିଆ ଲାଗୁଛି। ୟାକୁ ମୁଁ ଜାଣିଛି, ଏ କ୍ୟାରେକ୍ଟର ବିଷୟରେ ମୁଁ ଶୁଣିଛି। ସେଇ ଜିନିଷଟା ଯୋଉ ଫିଲିଂଟା ଆସେ ନା, ସେଇଟା ରିଲେଟ୍ କରନ୍ତି ଯେତେବେଳେ, ବହୁତ ଖୁସି ଲାଗେ। ଆଉ ମୁଁ ନିହାତି ଭାବରେ ଜାଣିଛି ମନ୍ତ୍ରମୁଗ୍ଧ ବି ସେଇ ଲେଭେଲର ସୁପର ହିଟ୍ ମୁଭି ହେଇଥିବ।
Thank you, thank you.
ମୁଁ ତ ଯିବି, ଯେତେ ଜଣ ବି ମୋ ସହିତ ଆସୋସିଏଟେଡ୍, ମୋ ଘର ପରିବାର, ମୁଁ ସମସ୍ତଙ୍କୁ ନେଇକି ଯିବି। ଆଉ ମୁଁ ଆଶା କରେ ଅଡିଏନ୍ସ ସମସ୍ତେ ଯିବେ।
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଏଇ ଜାଗାରେ ଯାହା ବି ଦେଇଛନ୍ତି, ଅଡିଏନ୍ସ ମାନେ ଆମକୁ ଦେଇଛନ୍ତି, ଆଉ ୱାର୍ଡ ଅଫ୍ ମାଉଥରେ ଏଇଟା ସ୍ପ୍ରେଡ୍ ହବା କଥା, କାହିଁକିନା ବହୁତ ନୂଆ emerging talents, I could say.
ତାଙ୍କୁ ତ ନିହାତି ଭାବରେ ଭଲ ପାଇବା ଦେବା କଥା। ଆଉ ଯୋଉ ନୂଆ ନୂଆ ଫେସେସ୍ ଆପଣ ଏମର୍ଜିଂ ଟ୍ୟାଲେଣ୍ଟସ୍ କହିଲେ, ମୁଁ ଭାବୁଛି ସେମାନଙ୍କର ବି ଗୋଟେ ଗୋଟେ ଫ୍ୟାନ୍ ବେସ୍ ଅଛି ନିହାତି ଭାବରେ, ଆଉ ତାଙ୍କୁ ଦେଖିବା ପାଇଁ ନିହାତି ଭାବରେ ଆସିବେ। ଆଉ ଏଇ ମୁଭିଟାକୁ ସମସ୍ତେ ଚାନ୍ସ ଦେବେ ଆଉ ସମସ୍ତେ ନିହାତି ଭାବରେ ଭଲସେ ଦେଖିବେ। ଆପଣ ଯୋଉ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହିଲେ, ଆପଣ କେବେ ହେଲେ ବି ଲୋକମାନଙ୍କୁ କହିନାହାନ୍ତି ଆସିବା ପାଇଁ, ବଟ୍ କଲ୍ଟ ସିରିଜ ଟାଇପ୍ର ଆପଣ ଦେଖନ୍ତୁ ମିମ୍ସ ଗ୍ୟାଙ୍ଗସ୍ ଅଫ୍ ପୁରୀର, ଆପଣ କୋଉ ବି ଦେଖିବେ ନା, କଟାଇକି ମିମ୍ସ ତିଆରି ହେଇଯାଇଥିବ, ଚାଲତା।
ବହୁତ ବହୁତ ପ୍ରାଉଡ ଫିଲ୍ ହେଇଥିଲା ଆଜ୍ଞା, ଯେତେବେଳେ କହିଥିଲେ କି ଯଦି ୱାସେପୁର ତମର ଅଛି, ତାହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆମର
ଆମର ଅଛି।
ନାଇଁ, ଆଉ ଗୋଟେ ବଡ ପ୍ରାଉଡ ଫିଲିଂ ହେଲା କି ଏଇ ଆମର ମିର୍ଜାପୁର। ଆଉ ତମର ଯଦି ମିର୍ଜାପୁର, ଆମର ହେଲା ଗ୍ୟାଙ୍ଗସ୍ ଅଫ ପୁରୀ।
ଆଣ୍ଡ ଇଶା ତଲୱାର।
ମିର୍ଜାପୁରର ଯିଏ ନିଜେ ଡିରେକ୍ଟର ଆଉ ତାପରେ ଇଶା ତଲୱାର ଦି ଆକ୍ଟ୍ରେସ, ସେମାନେ ବି ସବୁ ସେୟାର କରିଛନ୍ତି। ସୋ ଆମେ ଆମ ହିସାବରେ
ନାଇଁ, ସେଟା ସୁନ୍ଦର ଭାବରେ ତିଆରି ହେଇଛି। ମାନେ I don't know as a film maker what you feel, but ମୁଁ ଦର୍ଶକ ଭାବରେ ଦେଖିକି ତ ମୁଁ ତ ଦି ତିନି ଥର କଣ ମୁଁ ଘୋରିଛି, ମାନେ ନନା ସେଇ ଇଏଟା ଫିଲ୍ ହବ କି ମୁଁ ପୁରୀରେ ବୁଲୁଛି, ପଛରେ କି ଗୋଟେ ଡାକିଦେଲା ମତେ।
ସେଇ ଖୁସି ପାଇଁ ହିଁ ଆମେ ମନ୍ତ୍ରମୁଗ୍ଧ କରିପାରିଛୁ, ସେଇ କନଫିଡେନ୍ସ ପାଇଁ, ଆଉ କିଛି ନୁହଁ।
ମାନେ see, the characters always stay with you. ଗୋଟେ ସିନେମାର ସେ କ୍ୟାରେକ୍ଟର ସବୁବେଳେ ରହିବେ।
ନାଇଁ, ନିହାତି ଭାବରେ। ଲାଇକ୍ କି ଅମନକୁ ମାନେ ତା ସେଡ୍ କୁ ଏତେ ମୁଁ ଭଲ ପାଇ ପାଇ ଆସିଥିବି, ଲାଷ୍ଟକୁ ସେ ଯେତେବେଳେ କେକେ ସାର୍ ଏମିତି ଓ, ରାଗ ଚଢିଯିବ, ମାନେ ସେଇଟା କି ମୁଁ ତତେ ଏତେ କ୍ଲୋଜ ହେଇଯାଇଥିଲି ତୋ ସହିତ। That's how movies are, that's how ଆମ ବହି ଗୁଡାକ ବି ସେମିତି। ଆପଣ ଗୋଟେ ବହି ପଢୁଥିବେ, ଆପଣ ତା ସାଙ୍ଗେ ସେତିକି କ୍ଲୋଜ ହେଇଯାଇଥିବେ କି ଆଚ୍ଛା, ନିଜକୁ ଆମେ ଦେଖୁଥିବୁ, ଆଚ୍ଛା ମୁଁ ମନ୍ତ୍ରମୁଗ୍ଧ ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସମସ୍ତେ ଆକୁ ଦେଖିବେ। ଆପଣ ଆଜି ସମୟ ବାହାର କରି ମୋ ପାଖକୁ ଆସିଲେ, ଧନ୍ୟବାଦ।
Thank you, thank you so much. Jay Jagannath.